Welcome back friends, ଆମ ସମସ୍ତଙ୍କର ଚ୍ୟାନେଲ, ଆମ ଓଡ଼ିଶାର ଚ୍ୟାନେଲ ବିଦ୍ୱାନ କମ୍ପିଟିସନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲଟିକୁ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି ଆଉ ସବସ୍କ୍ରିପସନ ବଟନ ପାଖରେ ଥିବା ଯୋଉ ବେଲ୍ ଆଇକନଟି ଅଛି, ତାକୁ ବି ପ୍ରେସ୍ କରିଦିଅନ୍ତୁ, ଯୋଉଥିପାଇଁ କି ଆମର ଭିଡିଓ ଆପଣମାନଙ୍କୁ ନୋଟିଫିକେସନ ଆକାରରେ ମିଳିଯିବ। ବିଦ୍ୱାନ କମ୍ପିଟିସନର ଯୋଉ ମଟୋ ଥିଲା, ଯେ ମଟୋ ବି ଅଛି ଯେ ଆମେ ଆମ ଓଡ଼ିଶାରେ କ୍ୱାଲିଟି ଏଜୁକେସନର ଗୋଟେ ରିଭଲ୍ୟୁସନ ନେଇ ଆସିବୁ ଆଉ ଓଡ଼ିଶାର ଘରେ ଘରେ ଆମେ ଫ୍ରି ଆଉ କ୍ୱାଲିଟି ଏଜୁକେସନ ପହଞ୍ଚାଇବୁ। ସେଇ ମଟୋ କେବଳ ସାକାର ହେଇପାରିବ ଯଦି ଆପଣମାନେ ସମସ୍ତେ ମିଶି ଆଉ ଆମେମାନେ ବି ସମସ୍ତେ ମିଶି ଏଟାକୁ ଆମେ ଚେଷ୍ଟା କରିବା ପୁରା କରିବା ପାଇଁ। ଆଉ ନିଶ୍ଚିତ ଇଏ ଆମର ଯୋଉ ଇଚ୍ଛା, ଆମର ଯୋଉ ସ୍ୱପ୍ନ, ଏଟା ନିଶ୍ଚିତ ସାକାର ହବ। ଏଟା ଆମ ଆପଣମାନଙ୍କର ସମସ୍ତଙ୍କର ଯଦି କଣ୍ଟ୍ରିବ୍ୟୁସନ ରହିବ, ବହୁତ ଜଲ୍ଦି ଆମ ଓଡ଼ିଶା ଦିନେ ନମ୍ବର ୱାନ୍ ଏଜୁକେଟେଡ ଷ୍ଟେଟରେ ଗଣାଯିବ। ତ ଯଦି ଆପଣମାନେ କୌଣସି ନା କୌଣସି ଆପଣ ଆମର ଚ୍ୟାନେଲର ଡେଭଲପମେଣ୍ଟ କରିବାକୁ ଚାହୁଁଥାନ୍ତି, ତାହେଲେ ଆପଣମାନେ ଦିଆଯାଇଥିବା ନମ୍ବରରେ କିଛି ନା କିଛି କଣ୍ଟ୍ରିବ୍ୟୁଟ କରିପାରନ୍ତି। ଆଜି ମୁଁ ଆପଣମାନଙ୍କ ସାମ୍ନାକୁ ନେଇ ଆସିଛି ଏଭ୍ରିଡେ ସାଇନ୍ସର ପାର୍ଟ 9ର MCQ pattern, MCQ ନେଇ ଆସିଛି। ତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଟା, ବହୁତ କମନ କ୍ୱେଶ୍ଚିନ୍ସ ରହିଛି ଆଉ ବହୁତ କମନ କ୍ୱେଶ୍ଚିନ୍ସ ହିଁ ବହୁତ ଇମ୍ପୋର୍ଟାଣ୍ଟ ଆସେ। ନର୍ମାଲି ଆମେ ଯୋଉଟା କି ଡେ ଟୁ ଡେ ଲାଇଫରେ ଦେଖିଥାନ୍ତି, ସେଇଟା ହିଁ ଗୋଟେ ଏଭ୍ରିଡେ ସାଇନ୍ସରେ ଆମର ଆମେ ଦେଖିବା। ଆମର ଯୋଉ ନର୍ମାଲ କ୍ୱେଶ୍ଚନ ଏକ୍ଜାମ ଆସୁଛି, ଯୋଉ ଯୋଉ ଏକ୍ଜାମ ହଉଛି ଆମ ନର୍ମାଲି ଏଏସ୍ଓରେ ବି ସେଇ ପ୍ୟାଟର୍ନରେ ହିଁ କ୍ୱେଶ୍ଚନ ଆସିବ। ତ ଦେଖିବା ଆଜିର କଣ ଅଛି। ଫାର୍ଷ୍ଟ କ୍ୱେଶ୍ଚନଟି ଅଛି, which of the following plants does not depend on autotrophic nutrition for food? Autotrophic nutrition ଉପରେ ସେ ଡିପେଣ୍ଡ ହିଁ କରେ ନାହିଁ। ଆପଣ ଜାଣିଛନ୍ତି ଯେ plants are normally green plants, ଆମେ ଯୋଉ ଜାଣିଛନ୍ତି, ସେମାନେ ସବୁ ଅଟୋଟ୍ରପିକ ନ୍ୟୁଟ୍ରିସନ କରିଥାନ୍ତି। ତାଙ୍କର ମୋଡ ଅଫ ଗେଟିଂ ନ୍ୟୁଟ୍ରିଏଣ୍ଟସ, ତାଙ୍କର ମୋଡ ଅଫ ତାଙ୍କର ଖାଇବା ପାଇବାର ଯୋଉ ଖାଦ୍ୟଟା ସେ ତିଆରି କରନ୍ତି, ନିଜେ ହିଁ ତିଆରି କରନ୍ତି by the help of photosynthesis. ସେମାନେ ଗ୍ରୀନ ପ୍ଲାଣ୍ଟସ ଥାନ୍ତି। ବଟ୍ ଏଠି କ୍ୱେଶ୍ଚନ ଅଛି ଯେ କୋଉ ପ୍ଲାଣ୍ଟଟା ଏମାନଙ୍କ ଭିତରୁ ଯିଏ କି ନିଜେ ଅଟୋଟ୍ରପିକ ନ୍ୟୁଟ୍ରିସନ କରେ ନାହିଁ, ଡଜ not depend, ନିଜେ ନିଜେ ଖାଇବା ତିଆରି କରେ ନାହିଁ। ତ ଏବେ ଦେଖିବା ଯଦି ନିମ୍ ପ୍ଲାଣ୍ଟ, ନିମ୍ ଟ୍ରିଟା ଯଦି ଦେଖିବା, ଇଏ ହଉଛି ଅଟୋଟ୍ରପିକ ନ୍ୟୁଟ୍ରିସନ କରେ, ଇଏ ଗ୍ରୀନ ପ୍ଲାଣ୍ଟ ଭିତରେ ଆସେ। ଲେମନ ଟ୍ରି ବି ଅଟୋଟ୍ରପିକ ନ୍ୟୁଟ୍ରିସନ କରେ, ଇଏ ବି ଗ୍ରୀନ ପ୍ଲାଣ୍ଟ। ଆଉ ମିମୋସା ଟ୍ରି ବି ସେମ୍, ସେ ଗ୍ରୀନ ପ୍ଲାଣ୍ଟ ରେ ଆସେ ଆଉ ଅଟୋଟ୍ରପିକ ନ୍ୟୁଟ୍ରିସନ କରେ। ବଟ୍ ଏଠି ଗୋଟେ ପ୍ଲାଣ୍ଟ ଅଛି ଯେ ଡୋଡାର ପ୍ଲାଣ୍ଟ। ଡୋଡାର ପ୍ଲାଣ୍ଟ ଯୋଉଟା କି ଆମେ ବଟାନିକାଲ ବଟାନୀରେ ନହେଲେ ତାକୁ ବାୟୋଲୋଜିକାଲ ନେମ୍ ଯଦି କହିବା, ତା ନାଁ ହଉଛି କ୍ୟୁସ୍କୋଟା। ସୋ କ୍ୟୁସ୍କୋଟା କି ଡୋଡାର ପ୍ଲାଣ୍ଟ, ଯୋଉଟା କି ୟେଲୋ କଲର ର ଗୋଟେ ଟାଇପ ରେ ସେ ପୁରା ପ୍ଲାଣ୍ଟ ଗୋଟେ ବଡ ଟ୍ରି ଉପରେ ସେଟା ଦେଖାଯାଏ, ସେଟା ହଉଛି ପାରାସାଇଟିକ ପ୍ଲାଣ୍ଟସ। ସେଟା ପାରାସାଇଟିକ ପ୍ଲାଣ୍ଟସ କୁହାଯାଏ, ମାନେ ସେ ତା ନିଜର ଖାଦ୍ୟ ନିଜେ ହିଁ ତିଆରି କରେ ନାହିଁ, ସେ ଡିପେଣ୍ଡ କରେ ଟୋଟାଲ ସେ ହଷ୍ଟ ଉପରେ। ସେ ଗୋଟେ ପାରାସାଇଟ ଭଳିଆ ହେଇ ସେ ତା ଉପରେ ରହିଥାଏ ଆଉ ତାର ଖାଇବାଟା ଖାଇଯାଏ। ଆଉ ନର୍ମାଲି ସେ ଗଛଟାକୁ, ଗଛର ଯଦି ମେନ୍ ଯୋଉ ଟ୍ରି ଥାଏ, ହଷ୍ଟ ପ୍ଲାଣ୍ଟ ଯାହାକୁ କୁହାଯାଏ, ତା ଉପରେ ସେ ରହିଥାଏ। ସେଟା ହଉଛି ଡୋଡାର ପ୍ଲାଣ୍ଟ। ସୋ ଇଏ ତାର ନ୍ୟୁଟ୍ରିସନ ର ପ୍ରୋସେସ ହଉଛି ସିଏ ପୁରା ଗୋଟେ ଡିପେଣ୍ଡ ଅନ୍ the ହଷ୍ଟ। ତ ଇଏ କୌଣସି ତାର ପ୍ରକାରରେ ଅଟୋଟ୍ରପିକ ନ୍ୟୁଟ୍ରିସନ କରେ ନାହିଁ। ତ ଆନ୍ସର ହଉଛି ଡୋଡାର ପ୍ଲାଣ୍ଟ। ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ରହିଛି। Mutually beneficial relationship between the cyanobacterium, ଯୋଉଟା କି ବ୍ଲୁ ଗ୍ରୀନ ଆଲଜି ବି କୁହାଯାଏ ତାକୁ, algae and fungus, algae and fungus, algae ଆଉ ଫଙ୍ଗସ ଭିତରେ ଯୋଉ ଗୋଟେ ରିଲେସନସିପ ଥାଏ, ବେନିଫିସିଆଲ ରିଲେସନସିପ, ମାନେ ଗୋଟେ ରିଲେସନସିପ ଜାଣିଥିବେ ଜଣେ ଜଣଙ୍କ ଉପରେ ଡିପେଣ୍ଡେଣ୍ଟ, ମାନେ ଜଣେ ଯଦି ଦିଟା ଏ ଆଉ ବି ଦିଟା ପର୍ସନ ରହିଲେ, ଏ ଉପରେ ବି ବି ଡିପେଣ୍ଡେଣ୍ଟ ହଉଥିବ ଆଉ ବି ଉପରେ ବି ଏ ଡିପେଣ୍ଡେଣ୍ଟ ହଉଥିବ, ତାହେଲେ ସେଇ ଟାଇପର ଯୋଉ ରିଲେସନସିପ ଥାଏ, ସେଇ ରିଲେସନସିପଟା ଗୋଟେ ଟାଇପର ରିଲେସନସିପ ମୁଁ ଆପଣଙ୍କୁ କହିଛି ଆଗରୁ। ଏଟା ହଉଛି ପ୍ରୋବାୟୋଟିକ ରିଲେସନସିପ ନା ସିମ୍ବାୟୋସିସ୍ ନା ଫଟୋସିନ୍ଥେଟିକ ନା ବାୟୋଜେନେସିସ୍ ନା none of the above. So ଇଏ ଯୋଉ ପର୍ଟିକୁଲାର ଟାଇପ ଅଫ ରିଲେସନସିପ ଥାଏ, ଯୋଉଟା କି ସାଇନୋବ୍ୟାକ୍ଟେରିୟମ ଆଉ ଫଙ୍ଗସ ଭିତରେ ଥାଏ, ସେଟା କଣ କୁହାଯାଏ? Symbiosis relationship. So symbiosis relationship ଟା ଦେଖିବା, ୟା ପରେ ବି ଆମେ ଦେଖିବା ସିମ୍ବାୟୋସିସ୍ ରିଲେସନସିପ ର କିଛି କ୍ୱେଶ୍ଚନ୍ସ ବି ଅଛି। ଯଦି ନାହିଁ ବି ତ ମୁଁ କହିଦଉଛି ଆପଣଙ୍କୁ, ଏକ୍ସାମ୍ପଲ ଅନୁସାରେ ଦେଖିବେ। ଯୋଉ ଆମର ପି ପ୍ଲାଣ୍ଟ ଥାଏ, ପି ପ୍ଲାଣ୍ଟସ ନହେଲେ ଯୋଉ ଲେଗୁମିନସ୍ ପ୍ଲାଣ୍ଟସ ଥାଏ, ମୁଁ ଡିସ୍କସ୍ କରିବି, ଆଉ ଗୋଟେ କ୍ୱେଶ୍ଚନ ବି ଅଛି। ବଟ୍ ସେତିକି ଜାଣିଥିବେ ଯୋଉ ରିଜୋବିୟମ ବ୍ୟାକ୍ଟେରିୟମ ଆଉ ଲେଗୁମିନସ୍ ପ୍ଲାଣ୍ଟସ, ଯୋଉ ଲେଗ୍ୟୁମ୍ସ, ତା ଭିତରେ ଗୋଟେ ରିଲେସନସିପ ଥାଏ। ସେମାନେ ବି ସେଇ ଜଣେ ଜଣଙ୍କ ଉପରେ ଡିପେଣ୍ଡେଣ୍ଟ ଥାନ୍ତି। ସେମାନେ ବି ଯୋଉ ଆମର ରିଜୋବିୟମ ବ୍ୟାକ୍ଟେରିୟମ, ସେ ବି ଡିପେଣ୍ଡେଣ୍ଟ ଥାଏ କାହା ଉପରେ? ପି ପ୍ଲାଣ୍ଟ ଉପରେ, କାହିଁକି ନା ପି ପ୍ଲାଣ୍ଟ ତାକୁ ଗୋଟେ ଜାଗା ଦିଏ, ତାର ଲେଗ୍ୟୁମ୍ସ ରେ ଜାଗା ଦେଇଥାଏ। ଆଉ ଯୋଉ ଆମର ଆଉ ପି ପ୍ଲାଣ୍ଟ ସେ ରହିବା ଦ୍ୱାରା ସେ କଣ କରେ? ସେ କି କଣ ଲାଭ କରେ? ସେ ଲାଭ କରେ ଯେ ସେ ଆମର ନାଇଟ୍ରୋଜେନ ଗୁଡା ନେଇ ଆସି ଯୋଉ ଆମର ଆଟମୋସ୍ଫିୟରିକ ନାଇଟ୍ରୋଜେନକୁ ସେ ମିନେରାଲ ଫର୍ମରେ କନଭର୍ଟ କରିଥାଏ, ମାନେ ନାଇଟ୍ରୋଜେନ ଫିକ୍ସେସନ କରିଥାଏ। ସୋ ସେଟା ଗୋଟେ ଏକ୍ସାମ୍ପଲ ଅଫ the Symbiosis. ତ ଏଇଟା ଯୋଉ ଆମେ ଦେଖିଲେ, ଯୋଉ କ୍ୱେଶ୍ଚନ ଥିଲା, mutual beneficial relationship between cyanobacterium and a fungus is known as a symbiosis. Next ଆସିବା ଦେଖିବା number 3, simple carbohydrate. Simple carbohydrate ଯୋଉ ଆମେ ଦେଖିବା, ଯଦି କାର୍ବୋହାଇଡ୍ରେଟଟା ଯୋଉ ପ୍ରଡ୍ୟୁସ ହେଇଥାଏ as a product of ସିନ୍ଥେସିସ୍। ଫଟୋସିନ୍ଥେସିସ୍ ରେ ହେଲା ପରେ ଗୋଟେ କାର୍ବୋହାଇଡ୍ରେଟ୍ ପ୍ରଡ୍ୟୁସ ହେଇଥାଏ ବାଇ ଦ ଗ୍ରୀନ୍ ପ୍ଲାଣ୍ଟସ୍। ଯୋଉ ଗ୍ରୀନ୍ ପ୍ଲାଣ୍ଟସ୍, ନର୍ମାଲି ଆପଣ ଭାବନ୍ତୁ, ଯୋଉ ଫଟୋସିନ୍ଥେସିସ୍ ପ୍ରୋସେସ ହେଇଥାଏ, ଫଟୋସିନ୍ଥେସିସ୍ ପ୍ରୋସେସ ରେ ଯୋଉ କାର୍ବୋହାଇଡ୍ରେଟ୍ ଟା ପ୍ରଡ୍ୟୁସ ହେଇଥାଏ, ସେଟା କଣ? ସେଟା ଷ୍ଟାର୍ଚ ନା ଗ୍ଲୁକୋଜ ନା ହଉଛି ଆମର ସୁକ୍ରୋଜ ନା ଲାକ୍ଟୋଜ ନା ନନ୍ ଅଫ this? ତ ଦେଖିବା ଜଣେ ଆପଣ ଯଦି ମାନେ ଜଷ୍ଟ ନର୍ମାଲି ଯଦି ଦେଖିଥିବେ ଫଟୋସିନ୍ଥେସିସ୍ ର କି ମନେ ଥିବ ଫଟୋସିନ୍ଥେସିସ୍ ର ସେ ଯୋଉ ରିଆକ୍ସନଟା, ସେଥିରେ କଣ ହେଇଥାଏ? ସେଥିରେ ଥାଏ କାର୍ବନ ଡାଇଅକ୍ସାଇଡ ଆଉ ଆମର ମିଶେ କଣ ଯୋଉ କାର୍ବନ ଡାଇଅକ୍ସାଇଡ ଆଉ ୱାଟର, କାର୍ବନ ଡାଇଅକ୍ସାଇଡ ୱାଟର ଯୋଉ ଗୋଟେ ମାନେ ରିଆକ୍ଟାଣ୍ଟ ହେଇ ସେ in the presence of sunlight and in chlorophyll ରେ ସେ ଆଉଟପୁଟ ଦେଇଥାଏ ଗୋଟେ C6H12O6। C6H12O6 ହଉଛି C6H12 ଆଉ O6। C6H12 ଓ O6 ଟା ହଉଛି ଗୋଟେ ଫର୍ମୁଲା ହଉଛି କାହାର ନା ହଉଛି ଗ୍ଲୁକୋଜର। ତ ଆନ୍ସର ନର୍ମାଲ ଯୋଉ ଆମର ଫଟୋସିନ୍ଥେସିସ୍ ପ୍ରୋସେସ ରେ ଯୋଉ କାର୍ବୋହାଇଡ୍ରେଟ ଟା ଆସିଥାଏ, ସେଟା ହଉଛି ଗ୍ଲୁକୋଜର ଆସିଥାଏ, ଗ୍ଲୁକୋଜ। ତାପରେ ଦେଖିବା number 4, in science relationship between two organisms. ଆମେ ଗୋଟେ ଟାଇପର ରିଲେସନସିପ ଦେଖି ସାରିଛନ୍ତି, ଯୋଉଥିରେ କି ଏ ଆଉ ବି ଟାଇପର ଦୁଇ ଜଣ ଥିଲେ ଆଉ ଏ ଡିପେଣ୍ଡେଣ୍ଟ ଥିଲା ବି ଉପରେ ଆଉ ବି ବି ଡିପେଣ୍ଡେଣ୍ଟ ଥିଲା ଏ ଉପରେ, ମାନେ ପରସ୍ପର ଉପରେ ଡିପେଣ୍ଡେଣ୍ଟ ଥିଲେ। ବଟ୍ ଏଠି ଦେଖିବା ଦିଟା, ଏଟା ବି ଗୋଟେ ରିଲେସନସିପ ଦେଖିବା, two organisms in which one organism is benefited and the other is usually harmed. Usually harmed ମାନେ ଏଠି ଯଦି A benefit ହେଇଗଲା, B ହଉଛି harm ହଉଛି। ମାନେ ଆପଣ ଜାଣିବେ, ଯଦି ମୁଁ କହିବି ଯେମିତି କି ଡୋଡାର ପ୍ଲାଣ୍ଟ ମୁଁ ଏକ୍ସାମ୍ପଲ ଦେଲି, ଯୋଉ ଏକ୍ସାମ୍ପଲ ଆମର କ୍ୱେଶ୍ଚନ ଜଷ୍ଟ ପ୍ରିଭିୟସ କ୍ୱେଶ୍ଚନ୍ସ ରେ ଥିଲା ଡୋଡାର ପ୍ଲାଣ୍ଟ। ଡୋଡାର ପ୍ଲାଣ୍ଟ ହଉଛି ଏମିତି ଗୋଟେ ପ୍ଲାଣ୍ଟ ଯିଏକି ତା ନିଜ ଖାଇବା ନିଜେ ହିଁ ତିଆରି କରେନି। ତ ଡୋଡାର ପ୍ଲାଣ୍ଟ କଣ କରେ? ତା ନିଜ ଖାଇବା ଉପରେ ଡିପେଣ୍ଡ କରେ ହଷ୍ଟ ପ୍ଲାଣ୍ଟ ଉପରେ। ତ ଯେହେତୁ ସେ ହଷ୍ଟ ପ୍ଲାଣ୍ଟ ଉପରେ ଡିପେଣ୍ଡ କରେ, ତ ନିଜ ଖାଇବା ପାଇଁ ସେ ସବୁ ତା ଯୋଉ ହଷ୍ଟ ପ୍ଲାଣ୍ଟ ଯିଏ ଯାହା ବି ସେ ତିଆରି କରିଥାଏ ଖାଇବା, ଯେମିତି କି ଆମର ହେଇଯାଉ, ଯେମିତି କି ହଷ୍ଟ ପ୍ଲାଣ୍ଟ let's example ନେଇ ନେବା ମ୍ୟାଙ୍ଗୋ ଟ୍ରି। ମ୍ୟାଙ୍ଗୋ ଟ୍ରି ଯୋଉ ଖାଇବା ତା ନିଜ ପାଇଁ ତିଆରି କଲା, ଇଏ ଡୋଡାର ପ୍ଲାଣ୍ଟ କଣ କଲା? ତାରି ସେଇ ମ୍ୟାଙ୍ଗୋ ଟ୍ରିର ଖାଇବାକୁ ନିଜେ ଖାଇଗଲା। ତ ସିଏ ତ ଅବି ଏ ଯଦି ଆମର ହେଲା ହଉଛି ଡୋଡାର ପ୍ଲାଣ୍ଟ, ସିଏ ତ ବେନିଫିସିଆଲ ହେଇଗଲା, ବଟ୍ ଯୋଉ ମ୍ୟାଙ୍ଗୋ ଟ୍ରି ସିଏ ବେନିଫିସିଆଲ ହେଲା ନାହିଁ। ସୋ ଇଏ ଟାଇପର ରିଲେସନସିପ ଟା କଣ ମ୍ୟୁଚୁଆଲିଜିମ ହବ? ନା, ଏଟା ମ୍ୟୁଚୁଆଲିଜିମ ନୁହେଁ, କମେନସନାଲିଜିମ ବି ନୁହେଁ, ଏଟା ହଉଛି ପାରାସାଇଟିଜିମ। କାହିଁକି ନା ସେ ଡୋଡାର ପ୍ଲାଣ୍ଟ ଟା ଗୋଟେ ପାରାସାଇଟିକ ପ୍ଲାଣ୍ଟ। ପାରାସାଇଟିକ ପ୍ଲାଣ୍ଟ ମାନେ ସେ ତା ଉପରେ ଖାଇବା ଖାଉଛି, ଇଏ କିନ୍ତୁ ତା ଉପରେ ଡିପେଣ୍ଡେଣ୍ଟ ନୁହେଁ। ଡୋଡାର ପ୍ଲାଣ୍ଟ ତା ଉପରେ ଡିପେଣ୍ଡେଣ୍ଟ ଆଉ ଡୋଡାର ତାକୁ କୌଣସି ବି ପ୍ରକାରର ହେଲ୍ପ କରୁନାହିଁ। ତ this is what parasitism. Next ଆସିବା ଦେଖିବା number 5, which of the following is not a leguminous plants? Leguminous plants ମୁଁ ଆପଣଙ୍କୁ କହିଥିଲି ଲେଗୁମିନସ୍ ପ୍ଲାଣ୍ଟସ୍ କଣ। ଏଇ ଯୋଉ ପ୍ଲାଣ୍ଟସ୍ ମୁଁ ଦେଖିବା ପାଇଁ ମୁଁ ଆପଣଙ୍କୁ କହିଛି, ଲେଗୁମିନସ୍ ପ୍ଲାଣ୍ଟସ୍ ଗୋଟେ ପର୍ଟିକୁଲାର ଟାଇପ ଅଫ ପ୍ଲାଣ୍ଟ ଯୋଉଥିରେ କି ତାର ଯୋଉ ଆମର ଦେଖିପାରୁଛନ୍ତି ଏଠି ରୁଟ୍ସ ର ପିକ୍ଚର ମୁଁ ଦେଖେଇଛି, ସେ ରୁଟ୍ସ ର ପିକ୍ଚରରେ ଦେଖିପାରିବେ ଲେଗ୍ୟୁମ୍ସ, ଏ ଯୋଉ ଛୋଟ ଛୋଟ ଯୋଉ ଆମର ଦେଖିପାରୁଛନ୍ତି ଏଇ ଯୋଉ ପିସ୍ ଗୁଡା ସବୁ, ଯୋଉ ଆମର ଗୋଲ ଗୋଲ ପାର୍ଟ ଗୁଡା ଅଛି, ସେଗୁଡା ହଉଛି ଲେଗ୍ୟୁମ୍ସ। ଇଏ ଲେଗ୍ୟୁମ୍ସ ଥାଏ। ଲେଗ୍ୟୁମ୍ସ ଥିଲେ କଣ ହୁଏ? ରିଜୋବିୟମ ବ୍ୟାକ୍ଟେରିୟମ କଣ ହେଇଥାଏ ସେଠି ରହିପାରେ। ରିଜୋବିୟମ ବ୍ୟାକ୍ଟେରିୟମ ଯଦି ରହିଯିବ, ତାହେଲେ ସିଏ ହେଲ୍ପ କରିବ ଆମର ନାଇଟ୍ରୋଜେନ ଫିକ୍ସେସନ ରେ। ସୋ ଇଏ ବି ଗୋଟେ ଟାଇପ ର ସିମ୍ବାୟୋସିସ୍ ରିଲେସନସିପ ହେଇଥାଏ। ତ ଏଇ ଯୋଉ ୟା ଭିତରେ ଯୋଉ ଆମର ପ୍ଲାଣ୍ଟସ ର ନାଁ ସବୁ ଦେଇଛି, ନମ୍ବର 4 ନମ୍ବର ଅଫ ପ୍ଲାଣ୍ଟସ ର ନାଁ ଦେଇଛି, ୟା ଭିତରେ କୋଉଟା ଲେଗୁମିନସ୍ ପ୍ଲାଣ୍ଟସ ନୁହେଁ? କଣ ଗ୍ରାମ୍ସ କି ନା ପିସ୍ ନା ପଲସେସ୍ ନା ମ୍ୟାଙ୍ଗୋ? ଆପଣ ମନେ ରଖିବେ, ଲେଗୁମିନସ୍ ପ୍ଲାଣ୍ଟ ସବୁ ପ୍ରକାର ଡାଲି ଜାତୀୟ ଯୋଉ ଖାଦ୍ୟ, ଡାଲି ଜାତୀୟ ଯେତେ ବି ଗଛ ଅଛି, ଯେତେ ବି ପ୍ଲାଣ୍ଟସ ଅଛି, ସବୁ ଗୁଡା ହଉଛି ଲେଗୁମିନସ୍ ପ୍ଲାଣ୍ଟସ। ତାହେଲେ ଏଠି ଗ୍ରାମ୍ସ ଯୋଉଟା କି ମଟର, ସେଟା ବି ଗୋଟେ ଲେଗୁମିନସ୍ ପ୍ଲାଣ୍ଟ, ପିସ୍ ବି ଗୋଟେ ଲେଗୁମିନସ୍ ପ୍ଲାଣ୍ଟ, ପଲସେସ୍ ବି ଲେଗୁମିନସ୍ ପ୍ଲାଣ୍ଟସ, ବଟ୍ ମ୍ୟାଙ୍ଗୋ ସେଟା ଲେଗୁମିନସ୍ ପ୍ଲାଣ୍ଟସ କେବେ ବି ନୁହେଁ। ତ mango is not a leguminous plants. ତ ଏଠିର ଆନ୍ସର ହଉଛି କିଏ ଲେଗୁମିନସ୍ ପ୍ଲାଣ୍ଟସ ନୁହେଁ? ସେଟା ହଉଛି ମ୍ୟାଙ୍ଗୋ। ତ ଲେଗୁମିନସ୍ ପ୍ଲାଣ୍ଟସ ର ଇମ୍ପୋର୍ଟାନ୍ସ ଆପଣ ଜାଣି ସାରିଥିବେ। ତ ସେଟା ହଉଛି ରିଜୋବିୟମ ବ୍ୟାକ୍ଟେରିୟମ ଆଉ ସେ ନାଇଟ୍ରୋଜେନ ଫିକ୍ସେସନ ରେ ଆମକୁ ହେଲ୍ପ କରିଥାଏ। ଆଉ ନାଇଟ୍ରୋଜେନ ଫିକ୍ସେସନ ହେଲେ ହିଁ ପ୍ଲାଣ୍ଟ ହଉଛି କେବଳ ପ୍ଲାଣ୍ଟ ହଉଛି ସେ ନାଇଟ୍ରୋଜେନ ସେ ତା ଭିତରକୁ ନେଇପାରିବ। ସେ ଆଟମୋସ୍ଫିୟରରେ ବହୁତ ନାଇଟ୍ରୋଜେନ ଥାଏ, କିନ୍ତୁ ସେ ନିଜ ଭିତରକୁ ନାଇଟ୍ରୋଜେନ ନେଇପାରେନି। ସେ only in the form of minerals plant ସେ ନାଇଟ୍ରୋଜେନ କୁ ନେଇଥାଏ। ସୋ ନାଇଟ୍ରୋଜେନ ଫିକ୍ସେସନ ହେଲେ ହିଁ ଏଟା ପସିବଲ ହେଇପାରିବ। ନେକ୍ସଟ ଆସିବା number 6, mold. Mold is a or an dash. ସେଟା ଅଟୋଟ୍ରଫ ରେ ଯାଏ। ମୋଲ୍ଡ ମାନେ ଆପଣ ଦେଖିପାରୁଥିବେ ଏଠି ଯୋଉ ପିକ୍ଚର ଅଛି, ଏଟା ଗୋଟେ ମାନେ ହେଲ୍ଦି ଟାଇପ ର ଫ୍ରୁଟ୍ସ ଥିଲା, ତା ଉପରେ ଦେଖନ୍ତୁ କଣ ଏଇ ଯୋଉ ଜିନିଷଟା ଆସିଛି, ସେଟା ହଉଛି ମୋଲ୍ଡ। ସେଟା ମୋଲ୍ଡ ଆପଣ ଦେଖିଥିବେ, ନର୍ମାଲି ଖାଇବା ଜିନିଷ ଉପରେ ଆସିଥାଏ, ସେଟା ହଉଛି ମୋଲ୍ଡ। ବ୍ରେଡ ଉପରେ ଦେଖିଥିବେ, ବ୍ରେଡ ମୋଲ୍ଡ ତାକୁ କୁହାଯାଏ। ସୋ ବ୍ରେଡ ଉପରେ ଯଦି ଆପଣ ଗୋଟେ ବ୍ରେଡ କୁ ଓଦା କରିକି କି ବାହାରେ ଏମିତି ରଖିଦିଅନ୍ତି, ବ୍ଲାକ୍ ବ୍ଲାକ୍ କଲର କି କାର ଯୋଉ କଲର, ଏଇ ଯୋଉ କଲର ଏଇ ଟାଇପ ର ଗୋଟେ ଆସିଯାଇଥାଏ, ସେଟା ଆମେ ଖାଆନ୍ତିନି, ତାକୁ ଫିଙ୍ଗି ଦିଅନ୍ତି। ସେଟା କଣ ହେଇଯାଇଥାଏ? ନର୍ମାଲି ଲେଦର, ଯେତେବେଳେ ଲେଦର ସୁଜ ହଉ, ଲେଦର ଜ୍ୟାକେଟ ହଉ, ଯୋଉଟା କି ଆମର ଯୋଉଟା କି ଯେତେବେଳେ ଭେଦି ଯାଏ, ଯେତେବେଳେ ଓଦା ହେଇଯାଇଥାଏ, ସେତେବେଳେ ନର୍ମାଲି ଦେଖିବି କିଛି ଗୋଟେ ତା ଫିମ୍ପି ମାରିଲା ବେଳେ ଯୋଉ ହ୍ୱାଇଟ୍ କଲର ଗୋଟେ ପଳେଇ ଆସିଥାଏ, ସେଇଟା କୁହାଯାଏ ମୋଲ୍ଡ। ସେ ମୋଲ୍ଡଟା କଣ, ସେଟା କି ପ୍ରକାର? ସେଟା ଗୋଟେ ଟାଇପର ଲିଭିଂ ଅର୍ଗାନିଜିମ। ସେ ଲିଭିଂ ଅର୍ଗାନିଜିମଟା କଣ, ସେ ତାର ଖାଇବାଟା କେମିତି ପାଇଥାଏ, କଣ ସେ ନିଜେ ତିଆରି କରିଥାଏ, କଣ ସେଟା ଅଟୋଟ୍ରଫ, କଣ ସେଟା ସାପ୍ରୋଫାଇଟ୍? ମୁଁ କହିବି ସାପ୍ରୋଫାଇଟ୍ କଣ। ପାର୍ସିଆଲ ପାରାସାଇଟ୍, ସେ ତା ମାନେଟା ବି କହିବି। ପାର୍ସିଆଲ ପାରାସାଇଟ୍ ମାନେ ସେ କିଛି ପରିମାଣରେ ପାରାସାଇଟିକ ଆଉ କିଛି ପରିମାଣରେ ନୁହେଁ, ସେଟା ନା ପିଓର ପାରାସାଇଟ୍, ଏଟା କଣଟା ସେଟା ଯଦି କହିବି, ୟାର ପ୍ରପର ଆନ୍ସର ହଉଛି ସାପ୍ରୋଫାଇଟ୍। ସାପ୍ରୋଫାଇଟ୍ ହଉଛି କଣ? ଗୋଟେ ଟାଇପର nutrition. In this type of nutrition, ଏଇ ନ୍ୟୁଟ୍ରିସନରେ କଣ ହେଇଥାଏ, ଏଇ ଯୋଉ ଆମର ମୋଲ୍ଡ ଯିଏ, ସେ ଖାଇବା ତାର କେମିତି ନେଇଥାଏ, ତା process of getting the nutrients, ତା process of getting the nutrients ରୁ ଏଟା ଆସିଛି ସାପ୍ରୋଫାଇଟ୍ ନା। କେମିତି ସେ ତାର ନ୍ୟୁଟ୍ରିସନ ନେଇଥାଏ, ଆପଣ ଭଲସେ ଶୁଣନ୍ତୁ। ନ୍ୟୁଟ୍ରିସନ କେମିତି ନେଇଥାଏ ମୋଲ୍ଡ? ସେ ଯୋଉ ଖାଇବା ଉପରେ ପଡିଥାଏ, ସେ ଯଦି ପର୍ଟିକୁଲାରଲି ମୋଲ୍ଡସ ର ଯେମିତି କି ତାର ସ୍ପୋର୍ସ, ଯୋଉ ସ୍ପୋର୍ସ ଟାଇପ ଯୋଉଠି ଉଡୁଥାନ୍ତି ସବୁବେଳେ ପାଇଁ, ଯୋଉଠି ସେ ପର୍ଟିକୁଲାର ମାନେ ଜାଗା ଦେଖିବେ ଯେ ହଁ, ଏଇ ଜାଗାରେ ତାଙ୍କର proper amount of temperature, proper amount of ତାଙ୍କର ଏନଭାୟରନମେଣ୍ଟ ମିଳିଗଲା, ସେ ସେଇଠି ରହିଲେ। ସେଇଠି ଯଦି ଖାଇବା ତାଙ୍କୁ ମିଳିଗଲା, ସେ ଖାଇବାଟାକୁ କଣ କରିବେ? ସେ ଖାଇବାଟାକୁ ଖାଇବା ପୂର୍ବରୁ ତାଙ୍କର ପ୍ରୋସେସଟା ମୁଁ କହୁଛି। ଏଇ ପ୍ରୋସେସଟା ଯଦି ହବ, ତାହେଲେ ତାକୁ କୁହାଯାଉ ସାପ୍ରୋଫାଇଟିକ ନ୍ୟୁଟ୍ରିସନ। ଆଉ ସେଇ ଯୋଉ ପ୍ରୋସେସଟା କଣ, ସେ ପ୍ରୋସେସଟା ହଉଛି ଯେତେବେଳେ ମୋଲ୍ଡର ସ୍ପୋର ଯେତେବେଳେ ଖାଇବା ଉପରେ ପଡିଲା, ସେ ଖାଇବାଟା କିଛି ନା କିଛି ଲିଭିଂ ଅର୍ଗାନିଜିମ କି ଡେଡ୍ ଅର୍ଗାନିଜିମ ହିଁ ହେଇଥିବା ଦରକାର। ସୋ ଲିଭିଂ ଡେଡ୍ ଅର୍ଗାନିଜିମ ପ୍ଲାଣ୍ଟସ ନହେଲେ ସେ ହେଇଥିବ, ପ୍ଲାଣ୍ଟସ ନହେଲେ ପ୍ଲାଣ୍ଟ ପ୍ରଡକ୍ଟ ନହେଲେ ସେ ଆନିମାଲ୍ସ ବି ହେଇଥାଇ ପାରନ୍ତି। ଯଦି ତା ଉପରେ ସେ ପଡିଲେ, ସେ ତା କଣ କରିବେ? ତାହେଲେ ସେଇ ଯୋଉ ପାର୍ଟଟାକୁ ସେ ଲିଭିଂ ଅର୍ଗାନିଜିମ କି ଡେଡ୍ ଅର୍ଗାନିଜିମରେ ସେ କଣ କରିବେ? ସେ ପାର୍ଟଟାକୁ ସେ ତାଙ୍କ ଭିତରେ ସେ ବଢିବାକୁ ଲାଗିବେ। କେମିତି? ତାଙ୍କ ଭିତରୁ ସେ ଗୋଟେ ଲିକ୍ୱିଡ, ତାଙ୍କର ଲିକ୍ୱିଡ ସେ କାଢିବେ, ଲିକ୍ୱିଡ ଯୋଉଟା କି ସେ ଲିକ୍ୱିଡ ସିକ୍ରେଟ କରିବେ। ଆଉ ଲିକ୍ୱିଡଟା ଯାଇକି କଣ କରିବେ? ସେ କିଛି ପୋର୍ସନ ସେ ଖାଇବାର ସେ କଣ କରିବ? ତାକୁ ମେଲ୍ଟ କରିଦବ। ଆଉ ମେଲ୍ଟ କରିଦେଇକି ତାକୁ ସେ କଣ କରିବ? ତାକୁ ସେ ମେଲ୍ଟ କରିସାରିଲା ପରେ ସେ ତାକୁ ଏଜ ଏ ନ୍ୟୁଟ୍ରିସନ ତାଙ୍କ ଭିତରକୁ ନେଇ ନେବେ। So this is how they get their nutrition. ଆଉ ଏଇ ଯୋଉ ପ୍ରୋସେସରେ ନ୍ୟୁଟ୍ରିସନ ହେଇଥାଏ, ସେଟାକୁ ସାପ୍ରୋଫାଇଟିକ ନ୍ୟୁଟ୍ରିସନ କୁହାଯାଏ। ଆଉ ମୋଲ୍ଡ ହଉଛି ଏଇ ଗୋଟେ ଏଇ ଟାଇପର ହିଁ ନ୍ୟୁଟ୍ରିସନ ସେ କରିଥାଏ। ଆଉ ନର୍ମାଲି ଆମେ ଯେତେ ବି ଫଙ୍ଗସ ଜାଣିଛନ୍ତି, ଇଭେନ ଯୋଉ ଖାଇବା ଛତୁ ବି ଆମେ ଖାଉଛନ୍ତି, ସିଏ ବି ଠିକ ଏଇଭଳିଆ ସେ ସାପ୍ରୋଫାଇଟିକ ନ୍ୟୁଟ୍ରିସନ ହିଁ ତାଙ୍କ ନ୍ୟୁଟ୍ରିଏଣ୍ଟ ସବୁ ନେଇଥାନ୍ତି। ତ that is why mold is a saprophyte. Next ଆସିବା number 7, which of the following is not a symbiotic relationship? Symbiotic relationship ଆମେ ବୁଝି ସାରିଛନ୍ତି, ନିଜ ପରସ୍ପର ଉପରେ ଡିପେଣ୍ଡେଣ୍ଟ ହଉଥିବା ରିଲେସନ କୁ କୁହାଯାଏ ସିମ୍ବାୟୋଟିକ ରିଲେସନସିପ। ଯେମିତି କି ଆପଣ ଏଠି ଦେଖୁଛନ୍ତି ପିକ୍ଚରରେ, ମୁଁ ଜଷ୍ଟ ଏକ୍ସାମ୍ପଲ ଆପଣଙ୍କୁ ବୁଝିବା ପାଇଁ ଏଟା ନେଇଛି। ସୋ ଏଠି ଦେଖିବେ ଫୁଲ ଆଉ ରହିଲା ଆମର ପ୍ରଜାପତି। ଫୁଲ ଆଉ ପ୍ରଜାପତି ଏଇ ତାଙ୍କ ପରସ୍ପର ଉପରେ ଡିପେଣ୍ଡେନ୍ସି ତ ଅଛି, କାହିଁକିନା ଯଦି ପ୍ରଜାପତି ନଥାନ୍ତେ କି ଫୁଲ ନଥାନ୍ତେ, ଫୁଲ ଆଉ ପ୍ରଜାପତି ଯଦି ଦି ଜଣଙ୍କର ପରସ୍ପର ତାଙ୍କର ଯଦି ତାଙ୍କର କଣ ରିଲେସନସିପ ନଥାନ୍ତା, ତାହେଲେ ଯୋଉ ପଲିନେସନ ପ୍ରୋସେସ ହଉଛି ସେଟା କେବେ ପସିବଲ ହେଇପାରିନଥାନ୍ତା। ତାହେଲେ ପଲିନେସନ ପ୍ରୋସେସ ପାଇଁ ଫୁଲର ଡିପେଣ୍ଡେଣ୍ଟ, ଫୁଲ ଉପରେ ଇଏ ଡିପେଣ୍ଡେଣ୍ଟ କାହିଁକି ନା ନେକ୍ଟାର ପାଇଁ ଆମର। ଆଉ ନେକ୍ଟାର ଆଉ ଯୋଉ ଫୁଲ ଡିପେଣ୍ଡେଣ୍ଟ ହଉଛି ଆମର କାହା ଉପରେ? ଯୋଉ ଆମର ପ୍ରଜାପତି ଉପରେ, ସିଏ ହଉଛି ତାର ପଲିନେସନ ପ୍ରୋସେସ ପାଇଁ। So this is how they both are dependent. ସେଥିପାଇଁ ଏଟା ଗୋଟେ ଟାଇପର ମୁଁ ସିମ୍ବାୟୋଟିକ ରିଲେସନସିପ ଦେଖାଉଛି। ମୁଁ ଜଷ୍ଟ ଫର ଏକ୍ସାମ୍ପଲ ଏଇ ପିକ୍ଚରଟାକୁ ଆପଣଙ୍କୁ ଦେଖେଇଛି। ତ ଏଠି ଦେଖିବା କୋଉ କୋଉ ମାନେ ସିମ୍ବାୟୋଟିକ ରିଲେସନସିପ ରେ ରହୁନାହାନ୍ତି। ଆଲଜି, ଫଙ୍ଗସ, ଯୋଉଟା କି ଆମେ ବ୍ଲୁ ଗ୍ରୀନ ଆଲଜି, ନହେଲେ ତାକୁ ଆମେ ଯୋଉ ଆନ୍ସର ଗୋଟେ ଆମେ କ୍ୱେଶ୍ଚନ ପଢିଥିଲେ, ସେଟା ତ ଜଷ୍ଟ ଫର ଏକ୍ସାମ୍ପଲ ଥିଲା। ତାହେଲେ ସେଟା ବି ଆମେ ଦେଖିଲେ, yes, they both stay in a symbiotic relationship. ଦେଖିବା rhizobium and pea plant, ସେଟା ବି ଆମେ ଡିସ୍କସ କଲେ। ଡୋଡର and its host, ଏଇ ଯୋଉ ଜିନିଷଟା ଦେଖିବା, ଡୋଡର ପ୍ଲାଣ୍ଟ ଆମେ ଜଷ୍ଟ ଡିସ୍କସ କଲେ। ଡୋଡର ପ୍ଲାଣ୍ଟ ରେ କଣ ଥିଲା? ଡୋଡର ପ୍ଲାଣ୍ଟ ଥିଲା ଗୋଟେ ପାରାସାଇଟିକ ପ୍ଲାଣ୍ଟ। ଡୋଡର ପ୍ଲାଣ୍ଟ ତ ଡିପେଣ୍ଡେଣ୍ଟ ତା ହଷ୍ଟ ଉପରେ, କିନ୍ତୁ ତା ହଷ୍ଟ ଯିଏ ସେ ଡୋଡର ପ୍ଲାଣ୍ଟ ଉପରେ ଡିପେଣ୍ଡେଣ୍ଟ ନୁହେଁ। ଡୋଡର ପ୍ଲାଣ୍ଟ ତ ତା ଉପରେ ଖାଇବା ପାଇଁ ଡିପେଣ୍ଡେଣ୍ଟ, କିନ୍ତୁ ତା ହଷ୍ଟ ତା ଉପରେ କୌଣସି ପ୍ରକାରରେ ଡିପେଣ୍ଡେଣ୍ଟ ନୁହେଁ। ଏଇଟା ଗୋଟେ ତା ଉପରେ ବର୍ଡନ, ଡୋଡର ଗୋଟେ ତା ଉପରେ ବର୍ଡନ ହେଇକି ଥାଏ। ତ ଏଇ ଟାଇପର ରିଲେସନସିପଟା କେବେ ସିମ୍ବାୟୋଟିକ ରିଲେସନସିପ ହେଇପାରିବନି। ତ that is the answer. ଏଠି ଆମର ଆସିବ is not a symbiotic relationship. ଆମେ ଆମର ଆନ୍ସର ପାଇଯାଇଛନ୍ତି ମାନେ ଆମ ପଛକୁ ଆମେ ଦେଖିବାନି। ତ this is our answer, the dodder and its host. Next number ଦେଖିବା 8, shape of the guard cell. Guard cell shape କଣ? ଗାର୍ଡ ସେଲ୍ ଥାଏ କୋଉଠି? ଗାର୍ଡ ସେଲ୍ ଥାଏ ଆମ ଷ୍ଟୋମାଟାରେ। ଷ୍ଟୋମାଟା ଦେଖିବେ, ଷ୍ଟୋମାଟା କୋଉଠି ଥାଏ? ଗ୍ରୀନ ପ୍ଲାଣ୍ଟସ ରେ ଯୋଉ ଆମର ଥାଏ ଲିଭ୍ସ, ଗ୍ରୀନ ଲିଭ୍ସ ରେ ଯୋଉ ଆମର ଥାଏ ଷ୍ଟୋମାଟା, ଷ୍ଟୋମାଟାରେ ଯୋଉଟା ଆମର ସ୍ମଲ ସ୍ମଲ ପୋର୍ସ ଥାଏ, ସ୍ମଲ ସ୍ମଲ ପୋର୍ସ ରେ ଯୋଉ କଣ ପାଇଁ ସେ ପୋର୍ସ ଥାଏ ଯଦି ଆମେ କହିବା, ସେ ପୋର୍ସ ଥାଏ, ସେ ପୋର୍ସ ରେ ଆମର ସେ ଯୋଉ ଆମର ପ୍ଲାଣ୍ଟ ତାର ରେସ୍ପିରେସନ ପ୍ରୋସେସ କରିଥାଏ। ରେସ୍ପିରେସନ ପ୍ରୋସେସ ରେ ଯେମିତି କି ସେ ନର୍ମାଲି ଅକ୍ସିଜେନ ଆଣେ ଆଉ କାର୍ବନ ଡାଇଅକ୍ସାଇଡ ବି ଛାଡିଥାଏ, ପ୍ଲସ ତା ସହିତ ଫଟୋସିନ୍ଥେସିସ୍ ପ୍ରୋସେସ କରିବା ପାଇଁ ଯୋଉ କାର୍ବନ ଡାଇଅକ୍ସାଇଡ ଡେ ଟାଇମ ରେ ଦରକାର, ସେ କାର୍ବନ ଡାଇଅକ୍ସାଇଡ କୁ ବି ଆଣିଥାଏ। ପ୍ଲସ ଆହୁରି ବି ଗୋଟେ କାମ କରିଥାଏ ତା ସହିତ, ସେ ଯୋଉ ଆମର ଏକ୍ସଟ୍ରା ଆମାଉଣ୍ଟ ଅଫ ଯୋଉ ଏକ୍ସେସ ଆମାଉଣ୍ଟ ଅଫ ୱାଟର କୁ ବି ସେ ସେଇ ଯୋଉ ଆମର ଷ୍ଟୋମାଟାରେ ହିଁ କାଢି ଦେଇଥାଏ। ତ these are the three two main functions ଥାଏ ଆମର ଷ୍ଟୋମାଟା। ସେ ଷ୍ଟୋମାଟାର ଗୋଟେ ତାକୁ ଷ୍ଟୋମାଟାକୁ ଓପନ ଆଉ କ୍ଲୋଜ କରିବା ପାଇଁ ସେ ଆମର ଦେଖିପାରୁଥିବେ ଗେଟ୍ ଭଳି ଗୋଟେ ଦିଟା ଜିନିଷ ଅଛି, ଗେଟ୍ ଭଳି ଦୁଇଟା ଜିନିଷ ଅଛି। ଏଇଟା ଦିଟା ଗେଟ୍ ଭଳି ଥାଏ। ନର୍ମାଲି ନାଇଟ୍ ଟାଇମରେ ଏଟା କ୍ଲୋଜ ଥାଏ, ଷ୍ଟୋମାଟା କ୍ଲୋଜ ଅଛି ଏଠି, ଷ୍ଟୋମାଟା ଓପନ ଅଛି। ତ ଏଇ ଯୋଉ ଗେଟ୍ ଭଳି ଦୁଇଟା ଜିନିଷ ଥାଏ ତାକୁ କଣ କୁହାଯାଏ? ସେଟା ହଉଛି ଗାର୍ଡ ସେଲ୍ସ। ଏଠି କ୍ୱେଶ୍ଚନ ଆସିଛି, the shape of the guard cell is how? How is the shape of the guard cell? Shape, guard cell ର ସେପ୍ ଟା କଣ? ଏଠି କଣ ଇରେଗୁଲାର ସେପ୍ ନା ସିଲିଣ୍ଡ୍ରିକାଲ ସେପ୍ ନା କିଡନୀ ସେପ୍ ନା ଟ୍ରାଇଙ୍ଗଲ ସେପ୍? ଏଟା ହଉଛି କିଡନୀ ସେପ୍। ଆପଣ ଦେଖିପାରୁଥିବେ, ମୁଁ ଏଟା ପିକ୍ଚରରେ ମାନେ ଦେଖେଇ ଦେଇଛି, ଏଟା କିଡନୀ ସେପ୍। କିଡନୀ ସେପ୍ ଟା ଯୋଉଟା ଥାଏ, ଏଟା ହଉଛି ନର୍ମାଲି କିଡନୀ ସେପ୍ ରେ ଥାଏ। ତ that is our answer, kidney shape. Next ଆସିବା ଦେଖିବା number 9, oval shaped structures in which chlorophyll is found. Chlorophyll is found in dash dash, that is stomata ନା guard cell ନା chloroplast ନା all of the above. So ଦେଖିବା ଯଦି ଆମେ କ୍ଲୋରୋଫିଲ୍ ଟା କୋଉଠି ଆକ୍ଚୁଆଲି ଦେଖାଯାଏ। କ୍ଲୋରୋଫିଲ୍ ଟା ତ ଆମର ଲିଭ୍ସ ରେ ଥାଏ। ଲିଭ୍ସ ରେ କୋଉ ପାର୍ଟ ରେ ସେଟା ଷ୍ଟୋମାଟା ରେ ଥାଏ। ଏଟା ହଉଛି all are the parts of the leaves. ଯଦି ମୁଁ କହିବି ଲିଭ୍ସ ରେ ଏଇ ଜିନିଷ ସବୁ ଥାଏ, ସେ ଆହୁରି ବି ଜିନିଷ ଥାଏ, କିନ୍ତୁ ଏଇ ତିନିଟା ଜିନିଷ ଆମେ ଦେଖିଲେ ସବୁ ଗୁଡା ଲିଭ୍ସ ରେ ଥାଏ। ତ ଲିଭ୍ସ ରେ କୋଉ ପାର୍ଟ ରେ ଆମର କ୍ଲୋରୋଫିଲ୍ ଥାଏ? ତାହେଲେ ସେଇ ଜିନିଷଟା ହଉଛି ଆମର କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ ରେ କ୍ଲୋରୋଫିଲ୍ ଥାଏ, କ୍ଲୋରୋପ୍ଲାଷ୍ଟ ରେ କ୍ଲୋରୋଫିଲ୍ ଥାଏ, ଯୋଉଟା କି ଆମର ସନଲାଇଟ କୁ କ୍ୟାପଚର କରିବାରେ ଆମକୁ ହେଲ୍ପ କରେ, ମାନେ ପ୍ଲାଣ୍ଟସ କୁ ହେଲ୍ପ କରେ, ଯୋଉଥିପାଇଁ କି ତାର ପସିବଲ ହେଇପାରେ ଫଟୋସିନ୍ଥେସିସ୍ ପ୍ରୋସେସଟା। ତ କ୍ଲୋରୋପ୍ଲାଷ୍ଟରେ ଆମର ଯୋଉ କ୍ଲୋରୋଫିଲ୍ କ୍ଲୋରୋପ୍ଲାଷ୍ଟରେ ହିଁ ଥାଏ। ନେକ୍ସଟ ଦେଖିବା number 10, insectivorous plants trap insects. Insectivorous plants trap insects because reason କଣ? ଯୋଉ insectivorous plant ଅଛି, insectivorous plants ଆପଣ ଶୁଣିଥିବେ, insectivorous ସେମାନେ ଖାଇଯାନ୍ତି, insects କୁ ଖାଇଯାନ୍ତି ଡାଇରେକ୍ଟ। କାହିଁକି ଖାଆନ୍ତି? ରିଜନ କଣ? ତାଙ୍କର କଣ ଖାଇବା ମିଳେ ନାହିଁ? ନର୍ମାଲି ପ୍ଲାଣ୍ଟ ତ ଆମର କୋଉଠୁ ନେଇଥାନ୍ତି ଖାଇବା? ସଏଲ ରୁ ସେ ଖାଇବା ନେଇଥାନ୍ତି। ତ କଣ ପାଇଁ ସେ ରିଜନ କଣ ପାଇଁ ସେ ଯୋଉ ଇନସେକ୍ଟସ କୁ ଖାଇବାକୁ ବାଧ୍ୟ ହେଇଥାନ୍ତି ସେମାନେ? ଏମିତି କାହିଁକି ତାଙ୍କର ବଡି ଷ୍ଟ୍ରକ୍ଚର ହେଇଥାଏ? କାହିଁକି ସେମାନଙ୍କର ମେଟାବଲିଜିମ ଏମିତି ହେଇଥାଏ ଯେ ସେମାନେ ଇନସେକ୍ଟସ କୁ ଖାଇଥାନ୍ତି? ତ ରିଜନ ହଉଛି କଣ? ସେ do not contain chlorophyll. ନା, ତାଙ୍କର କ୍ଲୋରୋଫିଲ୍ ଥାଏ, କାହିଁକି ନା ସେମାନେ ଯୋଉମାନେ ବି ଇନସେକ୍ଟିଭରସ୍ ପ୍ଲାଣ୍ଟସ ଥାନ୍ତି, ସେମାନେ ବି ତାଙ୍କର ସେମାନେ ବି ଫଟୋସିନ୍ଥେସିସ୍ ପ୍ରୋସେସ କରିଥାନ୍ତି ଖାଦ୍ୟ ତିଆରି କରିବା ପାଇଁ। ଆଉ do not perform photosynthesis, ନା, ଏଟା ବି ରଙ୍ଗ, ସେମାନେ ଫଟୋସିନ୍ଥେସିସ୍ କରିଥାନ୍ତି। ଏଠି ଗୋଟେ ରିଜନ ହଉଛି, ଏଇଟା ଭଲ ସେମାନେ ରଖିବେ, ସେ they grow in a soil which do not contain sufficient nitrogen. Nitrogen ର ଅଭାବ ଥାଏ। ସେମାନେ ଯୋଉ ଯୋଉ ଜାଗାରେ ହେଇଥାନ୍ତି, ସେଇ ଯୋଉ ସଏଲ ରେ ନାଇଟ୍ରୋଜେନ ବହୁତ କମ ଥାଏ, ଯୋଉଥିପାଇଁ କି ସେମାନେ ନାଇଟ୍ରୋଜେନ ଚାହାନ୍ତି। କାହିଁକିନା ପ୍ଲାଣ୍ଟ କି ଏନିମାଲ, ଯିଏ ବି ଲିଭିଂ ଅର୍ଗାନିଜିମ ଆପଣ ଦେଖୁଛନ୍ତି, ଇଭେନ ଆପଣ ବି କାହିଁକି ନା ନୁହେଁ, ସେ ସମସ୍ତ ଲିଭିଂ ଅର୍ଗାନିଜିମ ଗୋଟେ ଜିନିଷ ନିହାତି ଆଣ୍ଡ ମଷ୍ଟ ଦରକାର, ଯୋଉଟା କି ନାଇଟ୍ରୋଜେନ। ଆଉ ଜାଣିଛନ୍ତି, ନାଇଟ୍ରୋଜେନ ହଉଛି ସବୁଠୁ ୱାର୍ଲଡ ଯଦି ଆମେ ଦେଖିବା, ଆମ ଟୋଟାଲ ଆମ ଯୋଉ ଅର୍ଥ ଆଟମୋସ୍ଫିୟରରେ ସବୁଠୁ ଅଧିକା ପରସେଣ୍ଟେଜ ଅଛି ନାଇଟ୍ରୋଜେନ। ବଟ୍ ନାଇଟ୍ରୋଜେନକୁ ଆମେ ଯଦି ଆମର ଲିଭିଂ କୌଣସି ବି ନା କୌଣସି ଲିଭିଂ ଅର୍ଗାନିଜିମ ଡାଇରେକ୍ଟଲି ସେ ନେଇପାରିବନି as a form of nutrients. As a form of nutrients ସେ ଡାଇରେକ୍ଟଲି କେବେ ବି ତାକୁ ୟୁଜ କରିପାରିବେନି ଆମ ବଡିରେ। ସେଥିପାଇଁ ନାଇଟ୍ରୋଜେନକୁ ଆମର living organism as a human being, as an animal ସେ ଡାଇରେକ୍ଟଲି ପାଇଥାନ୍ତି କୋଉଠୁ? ଯୋଉ ଖାଦ୍ୟ ଖାଇଥାନ୍ତି, ଯୋଉ ଆମର ପ୍ଲାଣ୍ଟ ପ୍ରଡକ୍ଟସ ଖାଇଥାନ୍ତି କି ଆନିମାଲ ପ୍ରଡକ୍ଟସ ଖାଇଥାନ୍ତି, ସେଟା ଇନଡାଇରେକ୍ଟଲି ଆସିଥାଏ ଆମ ବଡିକୁ। ପ୍ଲସ୍ ଯେମିତି କି ପ୍ଲାଣ୍ଟ ଆସିଥାଏ, ପ୍ଲାଣ୍ଟ ବି ଡାଇରେକ୍ଟଲି ସେ ଏୟାରରୁ ନେଇନଥାଏ, ପ୍ଲାଣ୍ଟ ବି ନେଇଥାଏ କୋଉଠୁ ନା ଆମର ସଏଲରୁ। ଯଦି ସଏଲରେ ହିଁ ନାହିଁ ନାଇଟ୍ରୋଜେନ, ତାହେଲେ ସେ ନବ କୋଉଠୁ? ତାହେଲେ ସେ ନବ ସେଇ ଇନସେକ୍ଟସରୁ। କାହିଁକିନା ସବୁ ଆନିମାଲ୍ସରେ, ସବୁ ପ୍ଲାଣ୍ଟସରେ, ସବୁ ପ୍ରକାର ଜିନିଷରେ, ଯୋଉ ଆମର ଯୋଉ ଛୋଟ ଛୋଟ ଯୋଉ ଆମର ଇନସେକ୍ଟସରେ ବି କଣ ଥାଏ, ସେମାନଙ୍କ ଭିତରେ ବି ନାଇଟ୍ରୋଜେନ ଥାଏ। ତ ଯଦି ସେ ପ୍ଲାଣ୍ଟ ଯଦି ସେଇ ଜାଗାରେ ହେଇଛି ଯୋଉ ସଏଲରେ କଣ ନାହିଁ, ଯୋଉ ସଏଲରେ ଆମର ନାଇଟ୍ରୋଜେନ ନାହିଁ, ସେଇ ଜାଗାରେ ବି ସେ କଣ ନେଇପାରିବ? But by using their different methods. ସେ ଡିଫରେଣ୍ଟ ମେଥଡ୍ସ ହଉଛି ବାଇ ଟ୍ରାପ୍ ଇନସେକ୍ଟସ। ଇନସେକ୍ଟକୁ ଟ୍ରାପ୍ କରିବ ସେ ପ୍ରୋସେସ, ସେଟା ଗୋଟେ ଟାଇପର ହଉଛି ଆଡାପ୍ଟେସନ। ସେ ଆଡାପ୍ଟେସନ ସେ ଆଡାପ୍ଟ କରିଥାନ୍ତି ଯେ ସେମାନେ ଇନସେକ୍ଟକୁ ଖାଇକି ବି ତାଙ୍କର ନାଇଟ୍ରୋଜେନର ଯୋଉ କମିଟା ପୁରା କରିପାରିଥାନ୍ତି। ତ ଏଟାର ଆନ୍ସର ହଉଛି ସି, ୟାର ଆନ୍ସର ହଉଛି ସି। ନମ୍ବର 11 ଦେଖିବା, amoeba. Amoeba is a dash, non living thing, not impossible. Amoeba ଗୋଟେ ନନ୍ ଲିଭିଂ ଥିଙ୍ଗ କେବେ ବି ନୁହେଁ, ଲିଭିଂ ଥିଙ୍ଗ। ପ୍ରୋକାରିଓଟ ୟୁକାରିଓଟ ଆମେ ଦେଖିବା। ଲ୍ୟାଣ୍ଡ ଆନିମାଲ ନୋ, ଆମୋଇବା ହଉଛି ୱାଟରରେ ରୁହେ। ନନ୍ ଟା ନୁହେଁ ବୋଲି କହିବି, କାହିଁକିନା ଏଟା ଆଇଦର ପ୍ରୋକାରିଓଟିକ ନହେଲେ ୟୁକାରିଓଟ। ପ୍ରୋକାରିଓଟ କଣ, ୟୁକାରିଓଟ କଣ? ପ୍ରୋକାରିଓଟ ଆର୍ ଦୋଜ ମାନେ ନର୍ମାଲି ଏଟା ସିଙ୍ଗଲ ସେଲୁଲାର ହିଁ ଥାଏ। ପ୍ରୋକାରିଓଟ ମାନେ ସବୁ single cellular organism. Single cellular organism କୁ ପ୍ରୋକାରିଓଟ କୁହାଯାଏ, ଯୋଉଟାରେ କି ପ୍ରପରଲି ତାର ଅର୍ଗାନେଲ୍ସ ଗୁଡାକ କଣ ନଥାଏ, ସେମାନେ ମେମ୍ବ୍ରେନ୍ ତାର ଚାରିପଟେ ନଥାଏ, ଆଉ ପ୍ଲସ୍ ତାଙ୍କର ନ୍ୟୁକ୍ଲିୟସ୍ ହିଁ ନଥାଏ। ପ୍ରୋକାରିଓଟ କୁହାଯାଏ ଗୁଡା। ସେଟା ହଉଛି ନର୍ମାଲି ବ୍ୟାକ୍ଟେରିଆଲ ସେଲ୍ସ ଗୁଡାକ କୁହାଯାଏ ପ୍ରୋକାରିଓଟ ସେଲ୍ସ। ଆଉ ୟୁକାରିଓଟ କଣ? ୟୁକାରିଓଟଟା ହଉଛି ନର୍ମାଲି ଆମର ସେମାନେ ପଲି ପଲି ସେଲ୍ ମାନେ ବହୁତ ଗୁଡ଼ା ସେଲ୍ସ ବି ତିଆରି ହେଇଥାନ୍ତି, ନହେଲେ ସିଙ୍ଗଲ ସେଲୁଲାର ବି ହେଇଥାନ୍ତି। ତ ସିଙ୍ଗଲ ସେଲୁଲାର ଯଦି ହେଇଥାନ୍ତି, ତାଙ୍କର କି ବହୁତ ଗୁଡ଼ା ସେଲ୍ ବି ଥାଏ, କିନ୍ତୁ ତାଙ୍କର ପ୍ରପରଲି ସେଲ୍ସ ଗୁଡ଼ା ମ୍ୟାନେଜ ହେଇ ରହିଥାଏ। ସେଲ୍ସ ରେ କ'ଣ ଥାଏ? ସେଲ୍ସ ରେ ପ୍ରପରଲି ଅର୍ଗାନେଲ୍ସ ଗୁଡ଼ାର ମେମ୍ବ୍ରେନ୍ ଥାଏ, ପ୍ଲସ୍ ତାଙ୍କର ନ୍ୟୁକ୍ଲିୟସ୍ ଥାଏ। ତ ଏମୋଇବା ବି ଗୋଟେ ସିଙ୍ଗଲ ସେଲୁଲାର ଅର୍ଗାନିଜିମ୍, ବଟ୍ ସେଟା ବି ଗୋଟେ ୟୁକାରିଓଟ, ସେଟା ଗୋଟେ ୟୁକାରିଓଟ। ଏଟା ଠିକ ସେ ମନେ ରଖିବେ, କାହିଁକିନା ସିଙ୍ଗଲ ସେଲୁଲାର ଅର୍ଗାନିଜିମ୍ ଯେ ପ୍ରୋକାରିଓଟ, ସେଥିପାଇଁ ଆପଣ ତାକୁ ୟୁକାରିଓଟ, ପ୍ରୋକାରିଓଟ ରେ ତାକୁ କ୍ୟାଟାଗୋରୀରେ ମାନିବେନି, ସେଟା ହଉଛି ୟୁକାରିଓଟ। ନେକ୍ସଟ ଆସିବା ଦେଖିବା number 12, which of the following glands is not associated with alimentary canal? Alimentary canal ଯୋଉଟା କି ଆମର ମାଉଥ ରୁ ଷ୍ଟାର୍ଟ ହେଇକି ଏଣ୍ଡ ହେଇଥାଏ କୋଉଠି? ଏଣ୍ଡ ହେଇଥାଏ ଆନସ ରେ। ସେଇଟା ହଉଛି ଟୋଟାଲ ଆଲିମେଣ୍ଟାରୀ କ୍ୟାନାଲ। ତା ଭିତରେ କୋଉ ଯୋଉ ଗ୍ଲାଣ୍ଡସ ଟା ଆମର ସେଟା ଯାଏ ନାହିଁ, ସେଟା ଆସୋସିଏଟେଡ ନୁହେଁ? କ'ଣ ସାଲାଇଭାରି ଗ୍ଲାଣ୍ଡ? ନୋ, ସାଲାଇଭାରି ଗ୍ଲାଣ୍ଡ ତ ଆମର ମାଉଥ ରେ ହିଁ ଥାଏ। ୟେସ୍, ସେଟା ହଉଛି ଆସୋସିଏଟେଡ। ଲିଭର? ୟେସ୍, ଲିଭର ଆମର ତାର ଲିଭର ବି ଗ୍ଲାଣ୍ଡ ରେ ଯୋଉ ଆମର ଡାଇଜେସନ ପାଇଁ ଲିଭର ଯୋଉ ଆମର ବାହାରିଥାଏ, ଯୋଉ ଆମର ସିକ୍ରେସନ ହେଇଥାଏ ଲିକ୍ୱିଡ, ଯୋଉ ଆମର ଡାଇଜେଷ୍ଟିଭ ଜୁସ୍ ଆସିଥାଏ, ସେ ବି ହେଲ୍ପ କରେ। ତ ଇଏ ବି ଗୋଟେ ପାର୍ଟ ଅଫ ଏଲିମେଣ୍ଟାରୀ କ୍ୟାନାଲ। ଆଉ ଆମର ରହିଲା ପାନକ୍ରିଏସ୍। ପାନକ୍ରିଏସ୍ ବି ଗୋଟେ ଆମର ପାନକ୍ରିଏଟିକ ଜୁସେସ୍ ପ୍ରଡ୍ୟୁସ କରିଥାଏ, ପ୍ଲସ୍ ସେ ଇନ୍ସୁଲିନ ବି ପ୍ରଡ୍ୟୁସ କରିଥାଏ, ଯିଏକି ଡାଇଜେସନରେ ଆମକୁ ବହୁତ ବହୁତ ହେଲ୍ପ କରେ। ସୋ ସିଏ ବି ଗୋଟେ part of the alimentary canal. ତ ଏଠି all these three glands written here, all are the part of the alimentary canal. So it is answer is all of the above. Answer is all of the above. Answer ହଉଛି ଆମର all of the above. Next ଆସିବା ଦେଖିବା number 13. Water is absorbed from the undigested food material in କୋଉ ଜାଗାରେ ସେଟା ବଡିର କୋଉ ପାର୍ଟରେ ଯୋଉ ୱାଟରଟା ଆବଜର୍ଭ ହେଇଥାଏ ଫ୍ରମ the ଅନଡାଇଜେଷ୍ଟେଡ ଫୁଡ? ମନେ ରଖନ୍ତୁ, ଡାଇଜେସନ ହେଲା ବେଳେ ସେଟା ଷ୍ଟାର୍ଟ ହେଇଥାଏ ଆମର ଯୋଉ ଷ୍ଟୋମାକରେ ଷ୍ଟାର୍ଟ ହେଇଥାଏ। ଷ୍ଟୋମାକରୁ ସେ ଯାଇଥାଏ ଆମର ସ୍ମଲ ଇଣ୍ଟେଷ୍ଟାଇନ କୁ। ସ୍ମଲ ଇଣ୍ଟେଷ୍ଟାଇନ ରେ ପ୍ରପରଲି ଆମର ଯୋଉ ପୁରା ଭଲ ଭାବରେ ଯୋଉ ପୁରା କ୍ଲିନ ଆଉ ଯାହା ବି ପୁରା ନ୍ୟୁଟ୍ରିଏଣ୍ଟସ ଗୁଡା ବାହାରି ଯାଇଥାଏ ଆଉ ପୁରା ଫୁଲ ଡାଇଜେସନ ହେଇଯାଇଥାଏ। ଆଉ ତାପରେ ଯୋଉ ଅନଡାଇଜେଷ୍ଟେଡ ଫୁଡ ରହିଲା, ସେଗୁଡା ଟୋଟାଲି ଆମର ବାହାରିକି ପଳେଇଥାଏ। କୋଉଠିକି ସେଟା ପଳେଇଥାଏ? ଲାର୍ଜ ଇଣ୍ଟେଷ୍ଟାଇନ କୁ। ଲାର୍ଜ ଇଣ୍ଟେଷ୍ଟାଇନ କୁ ଗଲା ପରେ ଲାର୍ଜ ଇଣ୍ଟେଷ୍ଟାଇନ ରେ ଆକ୍ଚୁଆଲି ଅନଡାଇଜେଷ୍ଟେଡ ଫୁଡ ହିଁ ଥାଏ। ଆଉ ଅନଡାଇଜେଷ୍ଟେଡ ଫୁଡ ଲାର୍ଜ ଇଣ୍ଟେଷ୍ଟାଇନ ରେ ଷ୍ଟୋର ହେଇକି ରହିଥାଏ। ଆଉ ସେଥିରେ ବହୁତ ସମୟ ପରେ ଷ୍ଟୋର ହେଇସାରିଲା ପରେ ସେଟା ଯେତେବେଳେ ଫୁଲ ହେଇଯାଏ, ସେ in the as a form of waste product ବାହାରିଯାଏ। ଆଉ ସେ ୱେଷ୍ଟ ପ୍ରଡକ୍ଟ ବାହାରିବା ପୂର୍ବରୁ ସେଠି କଣ ହେଇଥାଏ? ସେ ଯୋଉ ଅନଡାଇଜେଷ୍ଟେଡ ଫୁଡ ରୁ ୱାଟର ଗୁଡା କଣ ହେଇଥାଏ? ୱାଟର ଗୁଡା ଆବଜର୍ବ ହେଇଯାଇଥାଏ। ୱାଟର ଆବଜର୍ବ ହେଇଥାଏ ମାନେ ଶୁଷ୍କ ହେଇଯାଇଥାଏ। ତାପରେ ସେ ବାହାରି ଯାଇଥାଏ କୋଉଠୁ? ଆନସ୍ ଦେଇ ୱେଷ୍ଟ ପ୍ରଡକ୍ଟ ବାହାରି ଯାଇଥାଏ। ତ ଯାର ପ୍ରୋସେସଟା ଯୋଉ ହେଇଥାଏ ଅନଡାଇଜେଷ୍ଟେଡ ଫୁଡ ମ୍ୟାଟେରିଆଲ, ସେଟା ଲାର୍ଜ ଇଣ୍ଟେଷ୍ଟାଇନ ରେ ହିଁ ହେଇଥାଏ। ତ ଆନ୍ସର ହଉଛି ଏଠି ଲାର୍ଜ ଇଣ୍ଟେଷ୍ଟାଇନ। ନେକ୍ସଟ ଆସିବା ଦେଖିବା number 14. The process by which absorbed food is taken in by body cells. The process by which absorbed food is taken in by body cells. କୋଉ ପ୍ରୋସେସ ରେ absorbed food, ଯୋଉ ଫୁଡ ଟା ଆମର absorbed ହେଇଥାଏ, ସେ ହଉଛି ବଡି ସେଲ୍ସ ରେ ଆକ୍ଚୁଆଲି ବଡି ସେଲ୍ସ ତାକୁ ନେଇଥାଏ। ସେ ଯୋଉ ପ୍ରୋସେସ ରେ ଯୋଉ ଆବଜର୍ପସନ, ସେଟା ହଉଛି କଣ? ଆବଜର୍ପସନ। ସେ ଯୋଉ ପ୍ରୋସେସଟାର ନାଁ ହଉଛି ଆବଜର୍ପସନ। କଣ ଡାଇଜେସନ କହିବା କି? Digestion is a different process, that is breaking down of the food. ଯୋଉ ଫୁଡ ପାର୍ଟିକଲ୍ସ ଆମେ ଖାଉଛନ୍ତି, ସେଇ ଯୋଉ ଫୁଡ ପାର୍ଟିକଲ୍ସ ଟା ବ୍ରେକ୍ ଡାଉନ ହବ, ତା ଦେହରୁ ନ୍ୟୁଟ୍ରିଏଣ୍ଟସ ବାହାରିବ, that process is digestion. But ଯୋଉ ସେଇ ନ୍ୟୁଟ୍ରିଏଣ୍ଟସ ବାହାରିଲା, ସେଟା ଯେତେବେଳେ ଆବଜର୍ବ ହବ ଆମର ସେଲ୍ସ ଦ୍ୱାରା, ସେଟା ହବ ଆବଜର୍ପସନ। ଏଜ ଏ ହୋଲ ଯଦି ଆମେ କହିବା, ଆବଜର୍ପସନ ଆଉ ଡାଇଜେସନ କୁ ଏଜ ଆଡ କରିକି ଯଦି ଗୋଟେ ଟର୍ମ ରେ କହିବା, ସେଟା କହିବା ଆମର ଆସିମିଲେସନ। ତାହେଲେ ଆନ୍ସର ଏଠି ହବ କଣ? ଆବଜର୍ପସନ। ଏଠି ଆନ୍ସର ହବ କଣ? Absorption is our answer. Absorption is our answer. Next, egestion କଣ? ଇଜେସନ ହଉଛି ଯୋଉ ଆମର ବଡିରୁ ଯୋଉ ୱେଷ୍ଟ ପ୍ରଡକ୍ଟ, ୱେଷ୍ଟ ଯୋଉ ମ୍ୟାଟେରିଆଲ ଗୁଡା ବାହାରି ଯାଏ, that process is called as egestion. So ଦେଖିବା ନେକ୍ସଟ ଆସିବ number 15. On treating starch with saliva, on treating starch with saliva, it gets break down to form what? Normally ଆମେ ଯେତେବେଳେ ପାଟିରେ ଖାଇଥାନ୍ତି, ଯେବେ ଚୋବେଇଥାନ୍ତି ଯୋଉ ଜିନିଷଟାକୁ, ଆମେ ସାଲାଇଭାଟାକୁ ମିକ୍ସ କରିଥାନ୍ତି ବହୁତ ଭଲ ଭାବରେ। ବହୁତ ଭଲ ଭାବରେ ଯେତେବେଳେ ସାଲାଇଭା ମିକ୍ସ କରିଥାନ୍ତି ଷ୍ଟାର୍ଚ, ଯୋଉ ଯେକୌଣସି ଫୁଡ ଆମେ ଖାଇଥାନ୍ତି ତା ଦେହରେ ଷ୍ଟାର୍ଚ ଥାଏ। ସେ ଷ୍ଟାର୍ଚ ଆଉ ସାଲାଇଭା ଯେତେବେଳେ ମିକ୍ସ ହେଇଥାଏ, ସେଠି କଣ ହେଲା? ସେଠି ଯୋଉ ଆମର ସେଠି ବ୍ରେକ୍ ଡାଉନ ହେଇଯାଇଥାଏ। କୋଉଟା? ଆମର ଷ୍ଟାର୍ଚଟା ବ୍ରେକ୍ ଡାଉନ ହେଇଯାଇଥାଏ ଗୋଟେ ଜିନିଷରେ, ସେଟା ମାଲ୍ଟୋଜ ନା ଫ୍ୟାଟି ଏସିଡ ନା ସୁକ୍ରୋଜ ନା ଆମିନୋ ଏସିଡ? ତାର ଆନ୍ସର ହଉଛି ମାଲ୍ଟୋଜ। ଏଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଟା ଡାଇରେକ୍ଟ କ୍ୱେଶ୍ଚନ ହିଁ ଆପଣମାନଙ୍କ ସାମ୍ନାକୁ ପଳେଇ ଆସିବ। ତ ଷ୍ଟାର୍ଚ ଯୋଉ ଆମର ଯୋଉଟା ଚୋବେଇଥାନ୍ତି ଖାଇବା, ତା ଦେହରେ ନର୍ମାଲି ଷ୍ଟାର୍ଚ ଥାଏ, ଯୋଉଟା କି storage form of the food carbohydrate, ସେଟାକୁ ଷ୍ଟାର୍ଚ କୁହାଯାଏ। ସେଇ ଷ୍ଟାର୍ଚଟା ଯେତେବେଳେ ଆମେ ଚୋବେଇଥାନ୍ତି, ମାନେ ସାଲାଇଭା ପରେ ମିକ୍ସ କରିଥାନ୍ତି, ସେତେବେଳେ କଣ ହେଇଯାଏ? ସେଟା ବ୍ରେକ୍ ଡାଉନ ହେଇକି କଣ ପ୍ରଡ୍ୟୁସ କରେ? ସେଟା ମାଲ୍ଟୋଜ ପ୍ରଡ୍ୟୁସ କରେ। ମାଲ୍ଟୋଜ ଯୋଉଟା କି ଆମର ଇଜିଲି ଡାଇଜେଷ୍ଟିବଲ ହେଇଯାଏ ତାପରେ ଷ୍ଟେଜରେ। ନେକ୍ସଟ ଆସନ୍ତୁ ଦେଖିବା 16. Which secretes bile juice? Bile ଗୋଟେ ଜୁସ୍, ଯୋଉଟା କି digestive juice, which is temporarily stored in a sac called dash. ତ ଏଠି ମୁଁ ଯଦି କହିବା କୋଉ ଗ୍ଲାଣ୍ଡ, ଏଠି ଦେଖି ମୁଁ ନର୍ମାଲି କହିବି, କ୍ୱେଶ୍ଚନଟା ଟିକେ ଇନକମ୍ପ୍ଲିଟ ଲାଗୁଥିବ ଆପଣଙ୍କୁ।
କୋଉ ଗ୍ଲାଣ୍ଡରୁ ବାଇଲ ଜୁସ୍ ସିକ୍ରେଟ ହେଇଥାଏ? ଆଉ ସେ ଯୋଉ ବାଇଲ ଜୁସ୍ ସିକ୍ରେଟ ହେଲା ପରେ ସେ ଗ୍ଲାଣ୍ଡରୁ ସେ କିଛି ସମୟ ପାଇଁ ସେଟା ଷ୍ଟୋର ହେଇକି ରହିଥାଏ, ଷ୍ଟୋର ହେଇକି ଗୋଟେ ଜାଗାରେ ରହିଥାଏ। ସେ ଯୋଉ ଷ୍ଟୋରେଜ ଫର୍ମ, ସେ ଜାଗାଟାକୁ ହିଁ କଣ କୁହାଯାଏ? ଆଉ ଯେତେବେଳେ ସେ ବାହାରିଥାଏ, ସେ ଯୋଉ ଜାଗାରୁ ବାହାରିଥାଏ, ତା ନାଁ କଣ? ସେ ଗ୍ଲାଣ୍ଡର ନାଁ ହଉଛି କଣ? ସେ ଗ୍ଲାଣ୍ଡର ନାଁ ହଉଛି liver. Very common, very common thing, liver. But ସେ ଯୋଉଟା ଷ୍ଟୋର ହେଇଥାଏ, ତାର ଆନ୍ସର ଆମର ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣେଇବେ ଯେ ଯୋଉଠି ଷ୍ଟୋର ହେଇଥାଏ ତାର ନାଁଟା କଣ। But liver is the name of that gland where from which that bile juice is secreted. Next, ଏଟା ଗୋଟେ digestive juice, ଯୋଉ digestive juice ଟା ହେଲ୍ପ କରେ କଣ ପାଇଁ? ଯୋଉ digestive juice ଟା ଆକ୍ଚୁଆଲି ହେଲ୍ପ କରିଥାଏ ଆମ ବଡିରେ ଯୋଉ ଫ୍ୟାଟ୍ସ ଗୁଡା ଥାଏ, ଫ୍ୟାଟ୍ସ ଯୋଉ ଆମେ ଖାଇଥାନ୍ତି, ତାକୁ କେମିତି ଆମର ହଜମ କରାଯିବ, ଡାଇଜେସନ କରାଯିବ, ଫ୍ୟାଟ୍ସ ଗୁଡାକୁ ବ୍ରେକ୍ କରାଯିବ। ସେଇ breaking of the fats, fats ଗୁଡାକୁ ଯଦି ବ୍ରେକ୍ ନ କରାଯାଏ, ସେ ଯୋଉ ଫ୍ୟାଟ୍ସ ଗୁଡା ଯୋଉ ଷ୍ଟୋର ହେଇକି ରହିବ, ଅନନେସେସାରୀ ଫ୍ୟାଟ୍ସ ହେଇକି ରହିବ, ବହୁତ ପ୍ରୋବ୍ଲେମ ବି କ୍ରିଏଟ ହବ। ଯୋଉଥିପାଇଁ କି ଆମର ଫ୍ୟାଟଟା ବ୍ରେକ୍ ଡାଉନ ହବା ନିହାତି ଦରକାର। ସେଇଟା ବାଇଲ ଜୁସ୍ ଆମ ବଡିରେ, ଆମ ଡାଇଜେସନ, ଆମର ଯୋଉ ସ୍ମଲ୍ ଇଣ୍ଟେଷ୍ଟାଇନରେ ସେଟା କରିଥାଏ। ନେକ୍ସଟ ଆସନ୍ତୁ ଦେଖିବା ନମ୍ବର 17। ୟାର ଆନ୍ସରଟା ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣେଇବେ, ସେ ସ୍ୟାକ୍ ର ନାଁଟା ହଉଛି କଣ? ନେକ୍ସଟ ଆସନ୍ତୁ 17, the largest gland in human body. Human ବଡିରେ ବହୁତ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡସ୍ ଅଛି, ଯୋଉଥିରେ କି different type of digestive juices, hormones ସବୁ ସିକ୍ରେଟ ହେଇଥାଏ। ସେ ଯୋଉ ଏନଜାଇମ୍ସ, ହରମୋନ୍ସ, ବହୁତ ଟାଇପର, ଡିଫରେଣ୍ଟ ଟାଇପର ସବୁ ଲିକ୍ୱିଡ୍ସ, ଡାଇଜେଷ୍ଟିଭ ଜୁସେସ୍ ଆମର ସିକ୍ରେଟ ହେଇଥାଏ। ସେ ତା ଦେହରେ ଯୋଉ ଗ୍ଲାଣ୍ଡସ୍, ବହୁତ ପ୍ରକାର ଗ୍ଲାଣ୍ଡ ଅଛି, ସେଥିରୁ ଗୋଟେ ଲାର୍ଜେଷ୍ଟ ଗ୍ଲାଣ୍ଡ, ସବୁଠୁ ବଡ ଗ୍ଲାଣ୍ଡଟାର ନାଁ କଣ? ସେ ବଡ ଗ୍ଲାଣ୍ଡଟାର ନାଁ କଣ? ଲିଭର ନା ପାନକ୍ରିଆସ ନା ସ୍ଲାଇଭାରି ଗ୍ଲାଣ୍ଡ ନା ହଉଛି ଏସୋଫାଗସ୍? ତ ଏଇ ଯୋଉ ଗ୍ଲାଣ୍ଡଟା ଯୋଉ ଆମର ସବୁ ଚାରି ନିଜର ଆନ୍ସର ଆମର ଆପଣ ନା ନନ୍ ଅଫ this, ୟାର ଆନ୍ସର ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଏଟା ବହୁତ କମନ କ୍ୱେଶ୍ଚିନ୍। ଇଏ ଆନ୍ସରଟା ନିଶ୍ଚିତ ମୁଁ ଏକ୍ସପେକ୍ଟ କରୁଛି ଯେ ଆପଣମାନେ ନିଶ୍ଚିତ ଜାଣିଥିବେ। ଇଏକୁ ନିଶ୍ଚିତ ଆମର କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଯଦି ବି ଜାଣିନାହାନ୍ତି, ତାକୁ ଜାଣନ୍ତୁ, ଜାଣି ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ତାର ଆନ୍ସର ଜଣାନ୍ତୁ। ଦେଖିବା ଆସନ୍ତୁ ନମ୍ବର 18 କଣ ଅଛି। Bile helps in the breakdown of bile juice, ଯୋଉଟା କି ଆମେ କହିଲେ ଏବେ, ଯୋଉଟା କି ଲିଭରରୁ ହଉଛି ପ୍ରଡ୍ୟୁସ ହେଇଥାଏ। ସେ ବାଇଲ ଯୋଉ ଜୁସ୍ଟା, ଯୋଉଟା ଗୋଟେ ଡାଇଜେଷ୍ଟିଭ ଜୁସ୍, ସିଏ ଡାଇରେକ୍ଟଲି ଆସିଥାଏ କୋଉଠୁ? ସେତେବେଳେ ଡାଇଜେଷ୍ଟିଭ ଜୁସ୍ ସେ ଆସି ଗୋଟେ ସ୍ୟାକ୍ରେ ଷ୍ଟୋର ହେଇକି ରହିଥାଏ। ସେ ସ୍ୟାକ୍ ଯୋଉ ଷ୍ଟୋର ହେଇକି ରହିଥାଏ, ତାର ନାଁଟା ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ସେ ଯେତେବେଳେ ସ୍ୟାକ୍ରେ ଯୋଉ ଷ୍ଟୋର ହେଇକି ରହିଥାଏ, ସେତେବେଳେ ଆସିଯାଏ କୋଉଠିକି? ଯେତେବେଳେ ସ୍ମଲ୍ ଇଣ୍ଟେଷ୍ଟାଇନକୁ ଆସେ, ସେ କୋଉ ନ୍ୟୁଟ୍ରିଏଣ୍ଟଟାକୁ ବ୍ରେକ୍ କରିଦେଇଥାଏ? ସେ ବ୍ରେକ୍ ଡାଉନ୍ ଅଫ୍ କୋଉ ନ୍ୟୁଟ୍ରିଏଣ୍ଟ? ଆମ କାର୍ବୋହାଇଡ୍ରେଟକୁ ନା ପ୍ରୋଟିନ୍ସକୁ ବ୍ରେକ୍ କରେ ନା ଫ୍ୟାଟକୁ ବ୍ରେକ୍ କରେ ନା ଭିଟାମିନ୍ସକୁ ବ୍ରେକ୍ କରେ? ତ କୋଉ ଜିନିଷଟାକୁ ୟା ଭିତରୁ ସେ ବ୍ରେକ୍ ଡାଉନ୍ କରିଥାଏ? ଏଟାକୁ ମୁଁ ବି କହିସାରିଛି, ଏଟା କି ଆପଣ ତାକୁ ରିସର୍ଚ୍ଚ କରିବେ, ବାଇଲ ଜୁସ୍ ବିଷୟରେ ଦେଖିବେ, ତାକୁ ଆପଣ ଦେଖିବେ ବାଇଲ ଜୁସ୍ଟା କୋଉଠି ସିକ୍ରେଟ ହୁଏ, କୋଉଠି ହୁଏ, ଆଉ କଣ ସେ ଯୋଉ ବାଇଲ ଜୁସ୍ର ଫଙ୍କସନ ଟିକେ ଦେଖିକି ୟାର ବି ଆନ୍ସର ମୁଁ ଚାହିଁବି ଆପଣ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣେଇବେ, କାହିଁକିନା ଏଇ ଯୋଉ ରିଲେଟେଡ କ୍ୱେଶ୍ଚନ୍ସ ତାର ମୋଷ୍ଟ ଅଫ the ଏକ୍ସାମରେ ଏଟା ଆସିଥାଏ। ନେକ୍ସଟ ଆସନ୍ତୁ ଦେଖିବା number 19, which of the following is not digested by human beings? Human beings ୟା ଭିତରୁ କୋଉ ଜିନିଷଟା ବିଲକୁଲ ଡାଇଜେଷ୍ଟ ହିଁ କରିପାରିବେ ନାହିଁ? ତ ହ୍ୟୁମାନ ବିଙ୍ଗ କଣ ଫ୍ୟାଟ୍ସ ଡାଇଜେଷ୍ଟ କରିପାରିବେନି? ନୋ we. ଆମେ ଫ୍ୟାଟ୍ସ ଖାଇଥାନ୍ତି, ଯାହା ବି ଆମେ ଖାଇଥାନ୍ତି ନର୍ମାଲି, ଯୋଉ ଚିକେନ, ମଟନ, ମିଲ୍କ, ଇଭେନ୍ ଯୋଉ ଅଣ୍ଡା ବି ଖାଇଥାନ୍ତି, ତା ଦେହରେ ଫ୍ୟାଟ୍ସ ଥାଏ। ତ ଫ୍ୟାଟ୍ସ ଯଦି ଥାଏ, ତାହେଲେ ଆମେ ଖାଉଛନ୍ତି ତାକୁ, ତ ଆମେ କଣ କରୁଛନ୍ତି? ଡାଇଜେଷ୍ଟ କରୁଛନ୍ତି। ଡାଇଜେଷ୍ଟ କରୁଛନ୍ତି କଣ ପାଇଁ? ଯୋଉ ଆମର ଲିଭରରୁ ଯୋଉ ଆମର ବାହାରିଥାଏ ଯୋଉ ଜୁସ୍ଟା, ସିଏ ବି ଆମକୁ ଫ୍ୟାଟକୁ କଣ କରିବାରେ, ଡାଇଜେଷ୍ଟ କରିବାରେ ସେ ହେଲ୍ପ କରିଥାଏ। ତ ଆମର ଫ୍ୟାଟ୍ସ ହ୍ୟୁମାନ ବିଙ୍ଗ କଣ କରିପାରେ? ଡାଇଜେଷ୍ଟ କରିପାରେ। Proteins, yes, proteins, of course proteins ଆମେ ଯୋଉ ଖାଇଥାନ୍ତି, ପ୍ରୋଟିନ ପାଉଡର ବି ଖାଇଥାନ୍ତି, ଆମେ ଡାଇଜେଷ୍ଟ କରିପାରିବା, ସେଥିପାଇଁ ପ୍ରୋଟିନ୍ସ ଖାଇଥାନ୍ତି। କାର୍ବୋହାଇଡ୍ରେଟ୍ସ ବି ଆମେ ଡାଇଜେଷ୍ଟ ବହୁତ ଭଲ ଭାବରେ କରିପାରନ୍ତି, ସେଥିପାଇଁ କାର୍ବୋହାଇଡ୍ରେଟ୍ସ ଖାଇଥାନ୍ତି। କାହିଁକିନା ନର୍ମାଲି ପଟାଟୋ ରହିଲା, ହ୍ୱିଟ୍ ରହିଲା, ଆମର ଯୋଉ ରାଇସ୍ ରହିଲା, ସେଗୁଡ଼ା ହଉଛନ୍ତି, ଆଉ ମେଜ୍ ବି ରହିଲା, ସେଗୁଡ଼ା ହଉଛନ୍ତି ମେନ୍ ଫୁଡ, ଆମର ମେନ୍ ଫୁଡ। ସେଗୁଡ଼ା ହଉଛନ୍ତି rich source of the carbohydrates. ତ ଏଇ ସବୁ ଗୁଡ଼ା ତ ଆମେ ଖାଇକି ଆମେ ନର୍ମାଲି ଆମ ଡେ ଟୁ ଡେ ଲାଇଫରେ ହିଁ ଖାଇଥାନ୍ତି। ତାହେଲେ ଏଇଟା ହଉଛି ଆମେ ଡାଇଜେଷ୍ଟ କରିପାରିବା। କଣ ତାର ସେଲ୍ୟୁଲୋଜ? ସେଲ୍ୟୁଲୋଜଟା କଣ ଯଦି ଆମେ କହିବା, ନର୍ମାଲି ସେଟା ଘାସରେ ଥାଏ। ଡାଇରେକ୍ଟଲି ଯଦି କହିବି, ଘାସ ଥାଏ, ନହେଲେ କୁଟା ଫୁଟାରେ ଥାଏ। ତାହେଲେ ସେଇ ଜିନିଷଟା ଆମେ ଖାଆନ୍ତି ନାହିଁ। ସେ ଜିନିଷଟା କାହିଁକି ଖାଆନ୍ତିନି? କାହିଁକି ଯୋଉ ସେଲ୍ୟୁଲୋଜଟା ଥାଏ, ସେ ସେଲ୍ୟୁଲୋଜଟା ଡାଇଜେଷ୍ଟ ଆମେ କରିପାରିବା ନାହିଁ। ସେଟା ହଉଛି ରୁମିନାଣ୍ଟସ, ଯୋଉଟା କି ଆମେ ଦେଖୁଛନ୍ତି ଯୋଉମାନେ କି ଛେଳି, କାଉ, ଯେମିତି ଆଉ ରହିଲା ଯୋଉ ଆମର ହାର୍ବିଭରସ୍ ଆନିମାଲ, ସେଇମାନେ ହିଁ ତାକୁ ଖାଇଥାନ୍ତି। କାହିଁକିନା ତାଙ୍କ ବଡିରେ ଗୋଟେ ପର୍ଟିକୁଲାର ଟାଇପରେ, ତାଙ୍କର ଷ୍ଟୋମାକରେ ଗୋଟେ ପର୍ଟିକୁଲାର ଟାଇପର ବ୍ୟାକ୍ଟେରିଆ ଥାଏ, ଯେ କି ତାକୁ ସେ ଡାଇଜେଷ୍ଟ କରିଦିଏ। ସୋ ସେଥିପାଇଁ ସେଇମାନେ ହିଁ ତାକୁ ଖାଇଥାନ୍ତି, ଆମେ ତାକୁ ଖାଇପାରିବାନି, କାହିଁକିନା we can't digest that cellulose.
ତାହେଲେ ଆନ୍ସର ହେଉଛି ଏଠି ସେଲୁଲୋଜ ବାଇ ହ୍ୟୁମାନ ବିଙ୍ଗସ୍। ସେଟା ହେଉଛି ଆମେ କ'ଣ କରିପାରିବାନି? ଡାଇଜେଷ୍ଟ କରିପାରିବାନି। ତ cellulose is our answer. Next ଆସନ୍ତୁ 20 ଦେଖିବା। In human beings, cellulose can be taken as roughage in diet because, କାହିଁକି ନା ନର୍ମାଲି ହ୍ୟୁମାନ ବିଙ୍ଗସ୍ କ'ଣ କରନ୍ତି, ମାନେ ରଫେଜଟାକୁ ସେଲୁଲୋଜଟାକୁ ମାନେ ଏଜ ଏ ରଫେଜ ମାନେ ମୁଁ କହିବି ଗୋଟେ ଟାଇପର ହଉଛି ସେ ନ୍ୟୁଟ୍ରିଏଣ୍ଟ। ସେ ନ୍ୟୁଟ୍ରିଏଣ୍ଟଟା ଆମକୁ ନିହାତି ଦରକାର, ଯେମିତିକି ୱାଟର ବି ଗୋଟେ ଆମକୁ ନିହାତି ଦରକାର, ସେଇଭଳିଆ ରଫେଜ ବି ନିହାତି ଦରକାର। ଯଦି ମୁଁ କହିବି ସିଧା ଲାଙ୍ଗୁଏଜରେ, ଗୋଟେ ନର୍ମାଲ ଲାଙ୍ଗୁଏଜରେ କହିବି ରଫେଜର କାମ କ'ଣ, ରଫେଜର କାମ ହଉଛି ସେ ତ ହଜମ ହୁଏନି, କିନ୍ତୁ ବଡିରୁ ଯୋଉ କଚରା ପାର୍ଟ, ୱେଷ୍ଟ ମ୍ୟାଟେରିଆଲକୁ ବାହାର କରିବାରେ ସେ ମଦଦ କରିଥାଏ, ସେ ହେଲ୍ପ କରିଥାଏ। ସୋ ସେଇଥିପାଇଁ ଆମେ ରଫେଜ ଖାଇଥାଉ। ରଫେଜ ନର୍ମାଲି ଥାଏ କୋଉଠି? ରଫେଜ ନର୍ମାଲି ଥାଏ ଯୋଉ ଆମର ଛିଲକାରେ, ଚୋପା ଗୁଡାରେ ଥାଏ। ନର୍ମାଲି ଖାଇବାରେ ନର୍ମାଲି ଆମେ ଯୋଉ ମାନେ କଞ୍ଚା ଯୋଉ ଖାଇଥାନ୍ତି, ଯୋଉ ଫ୍ରୁଟ୍ସ ଖାଇଥାନ୍ତି, ତାର ଚୋପାରେ ନର୍ମାଲି ରଫେଜ ଥାଏ। ଚୋପାରେ ଆମ ଆକ୍ଚୁଆଲି ହଜମ ହୁଏନି ସେ, କିନ୍ତୁ ସେ ପେଟଟାକୁ ମାନେ ଯୋଉ ନର୍ମାଲି ଯୋଉ ଆମର ଖାଇଥାନ୍ତି, ଷ୍ଟୋମାକ୍ କ୍ଲିନ୍ କରିବାରେ କି ଆମର ଲାର୍ଜ ଇଣ୍ଟେଷ୍ଟାଇନ୍ କ୍ଲିନ୍ କରିବାରେ ସେମାନେ ହେଲ୍ପ କରିଥାନ୍ତି। ପୁରା ୱେଷ୍ଟ ପ୍ରଡକ୍ଟ ଗୁଡାକୁ କ୍ଲିନ୍ କରିବାରେ ସେ ହେଲ୍ପ କରିଥାନ୍ତି। So they are very very necessary. ତ ହ୍ୟୁମାନ ବିଙ୍ଗ ସେଲୁଲୋଜ ଖାଇଥାନ୍ତି taken as a roughage in diet because ଏଠି କ'ଣ ଆସିବ? It can be properly digested our body? No way. Then ଆସିବ ଦେଖିବା digestive juices will convert into glucose. ଏଟା ବି ନୁହେଁ। ଏଟା କ'ଣ? It helps in the proper functioning of the digestive system. ଏଇଟା ହିଁ କରେକ୍ଟ। ଏଟା ହେଲ୍ପସ୍ କରେ proper functioning of the digestive system. ଏଇଟା ହଉଛି ଆମର answer. It helps in the proper functioning of the digestive system. Next ଆସିବା ଦେଖିବା number 21. Woolen clothes keep us more warm than cotton clothes because, କ'ଣ ରିଜନ? ଆମେ ଯଦି ମୁଁ ଫାଷ୍ଟ କହିବି ଦୁଇଟା, ଆପଣ ମାଇଣ୍ଡ କୁ ଆଣନ୍ତୁ। ଉଲେନ୍ କ୍ଲଥ ଯୋଉଟା ଆମେ ପିନ୍ଧିଥାନ୍ତି, ଯୋଉଟା କି ଆମେ ସ୍ୱେଟର ପିନ୍ଧିଥାନ୍ତି କି ସଲ୍ ପିନ୍ଧିଥାନ୍ତି, ସଲ୍ଟାକୁ ଆମେ ୟୁଜ କରିଥାନ୍ତି ଆମ ୱିଣ୍ଟରରେ। ନର୍ମାଲି ୱିଣ୍ଟରରେ ଆମେ ମୋଟା ମୋଟା ଟିକେ କ୍ଲଥ ୟୁଜ କରିଥାନ୍ତି, ଯୋଉଟା କି ଉଲରେ ତିଆରି। ନର୍ମାଲି ସ୍ୱେଟର ହିଁ ଆପଣ ମାଇଣ୍ଡରେ ଆଣନ୍ତୁ। ବଟ୍ ଯେତେବେଳେ ଆମେ ଯୋଉ କଟନଟାକୁ ଆଣିବା, କଟନରେ ଆମର ଯେକୌଣସି ଗୋଟେ କଟନ କୁର୍ତ୍ତି ହେଇଯାଉ, କଟନ କୁର୍ତ୍ତା ହେଇଯାଉ, ଯୋଉଟା କି ଆମେ ୟୁଜ କରିଥାନ୍ତି, କଟନ ସାର୍ଟ ହେଇଯାଉ, ସେଟାକୁ ମାଇଣ୍ଡରେ ଆଣନ୍ତୁ। ନର୍ମାଲି କଟନ ସାର୍ଟ ଗୁଡା ଥାଏ ବହୁତ ପତଳା। ସୋ ନର୍ମାଲି ପତଳା ଥାଏ ଆଉ ବହୁତ ଆରାମ ବି ଲାଗେ, କିନ୍ତୁ ସେଥିରେ ଆମକୁ ବେଶୀ ଗରମ ଲାଗେ ନା ବେଶୀ ଥଣ୍ଡା ଲାଗେ। ସେଥିପାଇଁ କଟନ ସାର୍ଟଟାକୁ ନର୍ମାଲି ଆମେ ଗରମ ଦିନରେ ୟୁଜ କରିଥାଉ, କାହିଁକି ନା ସେଟା ଆମକୁ ବେଶୀ ଗରମ ଲାଗେ ନାହିଁ। ତ ଯଦି ଆମେ ଥଣ୍ଡା ଦିନରେ ସେ କଟନ ସାର୍ଟଟାକୁ ୟୁଜ କରିବା, ତାହେଲେ ପ୍ରୋବ୍ଲେମ କ'ଣ ହବ? ଆମକୁ ବେଶୀ ଗରମ ମାନେ ବେଶୀ ଥଣ୍ଡା ଆମରୁ ଆମେ ବଞ୍ଚି ପାରିବାନି। ଆମକୁ ଦରକାର କିଛି ଅନ୍ୟ ଜିନିଷ, ଯୋଉଟା କି ଆମେ ୟୁଜ କରନ୍ତି କ'ଣ? ଉଲେନ୍ କ୍ଲଥ। ସେଥିରେ ପ୍ରୋବ୍ଲେମ କ'ଣ? କ'ଣ ପାଇଁ ସେ ବେଶୀ ଆମକୁ ଗରମ ଦେଇପାରେନି? ପ୍ରୋବ୍ଲେମ ହଉଛି ଫାର୍ଷ୍ଟ ଥିଙ୍ଗ, ସେଟା ହଉଛି ବହୁତ ପତଳା, ବହୁତ ଥିନ୍ ହେଇଥାଏ, ଯୋଉଥିପାଇଁ କି ଯୋଉ ଆମର ଯୋଉ ସେ କୌଣସି ମାନେ ଯେହେତୁ ସେ ବହୁତ ଫାଇବର ଗୁଡା ବହୁତ ଥିନ୍ ହେଇଥାଏ, ବହୁତ ପତଳା ହେଇଥାଏ, ସିଏ କିଛି ବି ଆଉ ଗୋଟେ କଥା, ଯଦି ପତଳା ହେଇ ହେଇଥାଏ, ପ୍ଲସ୍ ସେ ଯୋଉ କଣ୍ଡକ୍ଟର ମାନେ ହିଟ୍ କୁ ସେ କଣ୍ଡକ୍ଟ, ମାନେ ହିଟ୍ ର ଗୋଟେ କଣ୍ଡକ୍ଟର ହେଇଥାଏ, ସେ ମାନେ ତାକୁ ଇନ୍ସୁଲେଟର ଭଳିଆ କାମ କରିପାରେନି, ଯୋଉଥିପାଇଁ କି ଆଉ ପ୍ଲସ୍ ପତଳା ହେଇଥିବା ଦ୍ୱାରା ସେ ଯୋଉ ଏୟାରଟା ବି, ସେ ଏୟାରଟାକୁ ବି ଧରିକି ରଖିପାରେ ନାହିଁ। ସୋ ସେଥିପାଇଁ ଯଦି ଏୟାର ଧରିକି ରଖିପାରୁନାହିଁ, ତାହେଲେ ଏୟାରଟା ତ ବାହାରି ଯାଉଛି। ଯୋଉ ଏୟାରଟା ଯଦି ରହିଥାନ୍ତା, ଯଦି ସେ ଯୋଉ ସାର୍ଟ ଆଉ ଆମ ବଡି ଭିତରେ ଯୋଉ ସ୍ପେସ୍ ରହୁଛି, ଯଦି ସେଠି ଏୟାର କୌଣସି ଆକାରରେ ରହିଯାଏ, ତାହେଲେ ସେଠି ଆଉ ତାର ଯୋଉ ମାନେ ଆଉ କୋଉ ଜାଗାରେ ଏୟାର ରହିପାରିବ? ଯଦି ଟିକେ ମୋଟା ହେଇଥାନ୍ତା କଟନ କ୍ଲଥଟା, ଯଦି ତାର ସିଷ୍ଟମଟା ମେକିଂଟା ଯଦି ଟିକେ ମୋଟା ହେଇଥାନ୍ତା, ତାହେଲେ ସେ ଯୋଉ ଆମର ଭିତରେ ଯୋଉ ତାର ଯୋଉ ଛୋଟ ଛୋଟ ଯୋଉ ଜାଗା ଅଛି, ତା ଦେହରେ ବି ଚାନ୍ସ ଥାଏ କଣ ଯେ ଆମର ଏୟାର ରହିଯିବାର। ସେ ଏୟାର ଯଦି କୌଣସି ହିସାବରେ ରହିକି ଯଦି ସେ ଏୟାରରେ ହିଟ୍ ବି, ଯେହେତୁ ଆମର ଉଲେନ୍ କ୍ଲଥଟା କଣ, ସେଟା ଗୋଟେ ଏମିତି ଭାବରେ ହେଇଥାଏ, ସେଟା ଗୋଟେ ମାନେ ହିଟ୍ କୁ ଛାଡେ ନାହିଁ, ସେଟା ଗୋଟେ ଟାଇପର ଇନ୍ସୁଲେଟର। ତ ସେଥିରେ ଯୋଉ ହିଟ୍ କୁ ବି ଛାଡିବନି, ପ୍ଲସ୍ ଏୟାର ବି ରହିଯିବ, ଏୟାର ଟା ଗରମ ଅଟୋମେଟିକ ରହିବ, ସେଥିପାଇଁ ଆମକୁ ଅଧିକା ଗରମ ଲାଗେ। ସେଇଥିପାଇଁ ଆମେ ଉଲେନ୍ କ୍ଲଥଟାକୁ ୟୁଜ କରିଥାନ୍ତି। ତାହେଲେ ଆନ୍ସର କଣ ହବ? They have greater bulk and trap more air. They have greater bulk and trap more air. ଏଇଟା ହଉଛି ଆନ୍ସର। ନେକ୍ସଟ ଆସନ୍ତୁ ଦେଖିବା 22. Natural silk is obtained from cocoons which is made up of. Natural silk, ଯୋଉ ଆମ ନ୍ୟାଚୁରାଲ ସିଲ୍କ ଆସୁଛି, ସିଲ୍କ ୱାର୍ମ ରୁ ଯୋଉ କକୁନ ତିଆରି କରେ, ସେ ନିଜ ଭିତରୁ ଗୋଟେ ମାନେ ପାଟିରୁ ଗୋଟେ ଲାଳ ତିଆରି କରିଥାଏ, ଲାଳ କାଢିଥାଏ, ଯୋଉଥିରେ କି ସେ ଗୋଟେ କକୁନ୍ସ, ଗୋଟେ ଛୋଟ ଭଳିଆ କକୁନ୍ସ, ମାନେ ଯେମିତି ଘର ଭଳିଆ ସେ କରିକି ରହିଥାଏ ଏମିତି, ସେ ତାର ଭିତରେ ସେ ରହିଥାଏ। ଯେତେବେଳେ ଏଇ ଯୋଉ ସେ ବାହାରି ଯାଏ, ତା ଭିତରେ ଯୋଉ କକୁନ୍ସଟା ରହିଯାଏ, ଏଇ କକୁନ୍ସ ଆକ୍ଚୁଆଲି ସେ ବାହାରିଥାଏ କଣ ଆମର ସିଲ୍କ। ଏଇ କକୁନ୍ସଟା କୋଉଥିରେ ତିଆରି? ଏଟା ହଉଛି ଆମର ସଲିଡ ପ୍ରୋଟିନ। ଏଇ ଯୋଉ ପ୍ରୋଟିନ୍ସଟା ତା ପାଟିରୁ ଯୋଉ ପ୍ରୋଟିନ ବାହାରିଥାଏ, ସେଟା ଗୋଟେ ଫର୍ମ ଅଫ ପ୍ରୋଟିନ। ସିଏ ଯେତେବେଳେ ସଲିଡ ହେଇଯାଏ, ସେଇଟା ହଉଛି କକୁନ୍ସ ହେଇଯାଏ। ଆଉ କକୁନଟାରୁ ହିଁ ଆମର ବାହାରିଥାଏ କଣ? ନ୍ୟାଚୁରାଲ ସିଲ୍କ। ସେଟା ହଉଛି ପ୍ରୋଟିନ। ସେଟା କହିବା ଆମେ କଣ? ପ୍ରୋଟିନ। ଆନ୍ସର ଆସିବ ପ୍ରୋଟିନ। ନେକ୍ସଟ ଆସନ୍ତୁ ଦେଖିବା 23, sheep rearing, sheep shearing refers to। ଏଇଟା ଭଲସେ ମନେ ରଖିବେ, କାହିଁକିନା ସିୟରିଂ, ରିୟରିଂ ଆଉ ଗୋଟେ ରହିଲା ଆମର ରିଲିଂ, ଏଇ ତିନିଟା ଜିନିଷ, କାହିଁକିନା ଏଥିରୁ ବି ରିଲେଟେଡ କ୍ୱେଶ୍ଚନ ବି ଆସିପାରେ। କାହିଁକିନା ସିପ୍ ସିୟରିଂ, ଏ ଯୋଉ ସିପ୍ ସିୟରିଂ ଆପଣ ଦେଖୁଛନ୍ତି, ୟାର ରେଫର୍ସ ଟୁ, ୟା ମାନେଟା କଣ? ସିପ୍ ସିୟରିଂ ଯେତେବେଳେ ମନେ ରଖନ୍ତୁ, ସିପ୍ ସିୟରିଂ ମାନେ ହଉଛି ସିପ୍ କଣ ପାଇଁ ପାଳନ କରାଯାଇଥାଏ? ନର୍ମାଲି ଆମେ ସିପ୍ ପାଳନ କରିଥାଉ, ସିପ୍ ପାଳନ କରିଥାଉ ନର୍ମାଲି କୋଉମାନେ ତାକୁ ଖାଇଥାନ୍ତି, ତା ମାଂସ ଖାଇଥାନ୍ତି, ଆଉ ତାର ନର୍ମାଲି ତାର ଯୋଉ ଉପରର ଯୋଉ ତାର ଯୋଉ ଫାଇବର୍ସ ପାଇଁ, ଫାଇବର୍ସ ଯୋଉ ଆମେ ତାକୁ ଫାଇବର ତାକୁ ଉଲ୍ ତିଆରି କରାଯାଏ ସେଠୁ, ତା ପାଇଁ କରାଯାଏ। ସିପ୍ ସିୟରିଂ ମାନେ ହଉଛି ସେପାରେଟିଂ ନା ମାନେ ତାର ଯୋଉ removal of the fleece, removal of the fleece, removal of the fleece ମାନେ ଯୋଉ ତାର ଯୋଉ ଉପରର ଯୋଉ ମାନେ ତାର ଯୋଉ ଗରମ ପାଇଁ ଯୋଉ ଆମର ଯୋଉ ଉଲଟା, ତାର ଯୋଉ ନ୍ୟାଚୁରାଲ ଉଲଟା ଯୋଉଟା କି ଫ୍ଲିସ୍ କୁହାଯାଏ, ତାକୁ ରିମୁଭ କରାଯାଏ। ସେଇ ଯୋଉ ରିମୁଭ କରାଯାଏ ମାନେ ପ୍ରତି ବର୍ଷ ତାର ସେଟା ବଢି ଯାଇକି ଗୋଟେ ମାନେ ବହୁତ ମୋଟା ଆକାର ଧାରଣ କରେ। ଯେମିତି ଗରମ ଦିନ ଆସିଲେ ସେଟାକୁ ରିମୁଭ କରାଯାଏ ବାଇ ମାନେ ତାକୁ ପ୍ରପର ପ୍ରୋସେସରେ ତାକୁ ରିମୁଭ କରାଯାଏ ଓ ତାକୁ ବହୁତ ସୁନ୍ଦର ଭାବରେ କାଢି ନିଆଯାଏ। ତାକୁ ନେଇକି ସ୍ୱେଟର ଆଉ ବିଭିନ୍ନ ଉଲ ଫୁଲ ତିଆରି କରାଯାଏ। ତ ଏଇଟା ହଉଛି ରିମୁଭାଲ ଅଫ ଫ୍ଲିସ୍। ଏଇ ଯୋଉ ରିମୁଭାଲ ଅଫ ଫ୍ଲିସ୍, ଏଇ ଯୋଉ ପ୍ରୋସେସଟାକୁ କୁହାଯାଏ କଣ? ସିପ୍ ସିୟରିଂ। ତାପରେ ଦେଖିବା number 24, reeling refers to। Reeling refers to କଣ? ୟା ଦେହରେ ରିଲିଂ ର ମାନେ କଣ? ରିଲିଂ ର ମାନେ କଣ? ରିଲିଂ ମୁଁ କହିଥିଲି ସିୟରିଂ, ରିଲିଂ ଆଉ ଗୋଟେ ରିୟରିଂ, ତା ମାନେଟା କଣ? ରିଲିଂ ର ମାନେ ହଉଛି rearing of the silk fibers from the cocoon। ଯୋଉ ମୁଁ ଯଦି କହିବି କୋକୁନ୍ସ ରୁ ସିଲ୍କ ଫାଇବର କାଢିବାର ପ୍ରୋସେସ କୁ କଣ କୁହାଯାଏ? ସେଟା କୁହାଯାଏ, ସେଟା ହଉଛି ରିଲିଂ। ରିଲିଂ ତାକୁ କୁହାଯାଏ ରିଲିଂ। ଆଉ ନହେଲେ ଏ ଦିଟା ଭିତରୁ ନା ବର୍ନିଂ ଅଫ ସିଲ୍କ ରେ ଯିବ ନା ଗ୍ରୋଇଂ ଅଫ ମଲବେରୀ ଟ୍ରିଜ ରେ ଯିବ? ତାଟା ହଉଛି rearing of the silk fibers from the cocoons. Next ଆସିବା ଦେଖିବା last questions, sericulture. Sericulture is what? Sericulture ଟା କଣ? Sericulture ର ମାନେ କଣ? Sericulture ହଉଛି rearing of silkworm. Silkworm ର ଯୋଉ process of silkworm କୁ ଚାଷ କରିବା, ଚାଷ କରିକି ତା ଦେହରୁ ସିଲ୍କ ଆଣିବା, ଏଇ ଯୋଉ ପ୍ରୋସେସଟା ହେଇଥାଏ, ଯୋଉ ପ୍ରୋସେସଟା ଟୋଟାଲ ଯୋଉ ନ୍ୟାଚୁରାଲ ସିଲ୍କ ଆମେ କାଢିଥାନ୍ତି, ସେ total whole process is called, normally silk worm ରୁ ଯୋଉ ପ୍ରଡକ୍ସନ କରାଯାଇଥାଏ, ସେଇ ଯୋଉ ପ୍ରୋସେସଟା କଣ କୁହାଯାଏ? ସେଟା ହଉଛି ସେରିକଲଚର କୁହାଯାଏ। ଏଟା କମନ କ୍ୱେଶ୍ଚନ, ବହୁତ ଏକ୍ସାମରେ ଏଟା ଆସିଛି, ତ ଏଟାକୁ ବି ନେଗ୍ଲେକ୍ଟ କରିବେନି। ତ ରିୟରିଂ ଅଫ ସିଲ୍କ ୱାର୍ମସ। ତ this is ଇଟ୍। ଏଇଟା ଥିଲା ଆଜି last question. Thank you very much. ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପୁଣି ଥରେ ମୁଁ କହିବି ତାକୁ ସବସ୍କ୍ରାଇବ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି ଦିଅନ୍ତୁ। ଯାହା ଭଲ ଲାଗୁଛି, ଖରାପ ଲାଗୁଛି, ତାକୁ କମେଣ୍ଟ ଦିଅନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଲାଇକ୍ କିମ୍ବା ଡିସଲାଇକ୍ କରନ୍ତୁ। ଆଉ ଯାହା ବି ହଉଛି ନା କାହିଁକି, ଆପଣ କିଛି ନା କିଛି ଯଦି କଣ୍ଟ୍ରିବ୍ୟୁଟ କରିପାରିବେ, ବହୁତ ଭଲ ହବ। ଆଉ ଆମେ ଯୋଉ ବି ମୋଟୋ ନେଇ ଷ୍ଟାର୍ଟ କରିଛୁ, ସେ ନିଶ୍ଚିତ ସେ ଆମେ ଗୋଲରେ ପହଞ୍ଚି ପାରିବୁ। ଧନ୍ୟବାଦ, ପୁଣି ଦେଖା ହବ ନେକ୍ସଟ କ୍ଲାସରେ।